ପିଲାମାନେ ମିଶିକି ଅଛୁ। ଆମର ଅଲରେଡି 40ଟା ବ୍ୟାଚ୍ ଆମେ ଫର୍ମେସନ କରିସାରିଲାଣି। 40 ନମ୍ବର ବ୍ୟାଚ୍ ଆମର ରଘୁନାଥ ନଗରରେ ଚାଲିଛି। ତେଣୁ 34ଟା ବ୍ୟାଚ୍ ଆମର କମ୍ପ୍ଲିଟ ହେଇସାରିଛି। ଆଗରୁ ଏ ବିଷୟରେ କହିଥିଲି। ତେଣୁ ଆସ ଆଜି ସେଇ ଯିଏ ଏଇ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମଟିକୁ ଆରମ୍ଭ କରିଥିଲେ ଡକ୍ଟର ହରପ୍ରସନ୍ନ ଦାସ, ଯିଏକି ଏଇ ପ୍ରୋଗ୍ରାମର ଫାଉଣ୍ଡର ଏବଂ ଯାହାଙ୍କ ମୁଣ୍ଡରୁ ବୁଦ୍ଧିରେ ଆଇଡିଆରେ ଏସବୁ ବାହାରିଛି, ତାଙ୍କ ମୁହଁରୁ କିଛି ଶୁଣିବା। ସିଏ ତମମାନଙ୍କ ପାଇଁ ଦିନ ରାତି ଚିନ୍ତା କରି କଣ କଲେ ପିଲାମାନେ ଆଉ ଟିକେ ଭଲ ହେବେ, ଆଉ ଟିକେ ବେଟର, ନିଜ ଜୀବନରେ କେମିତି ତାଙ୍କର ଆଉ ଟିକେ ବିକାଶ ହେବ, ଉନ୍ନତି ହେବ, ସେମାନେ କେମିତି ଆଗକୁ ବଢିବେ, ତ ସେ ବିଷୟରେ ସାର୍ ସବୁବେଳେ ଦିନ ରାତି ଭାବୁଛନ୍ତି ଆଉ ଗୋଟିଏ ପରେ ଗୋଟିଏ ନୂଆ ଆଇଡିଆ ମଧ୍ୟ ଦଉଛନ୍ତି, ଯୋଉଟାକୁ ଆମେ ଯୋଡ଼ିକି ଏଇ କାର୍ଯ୍ୟକ୍ରମ ପ୍ରୋଗ୍ରାମରେ ସାମିଲ କରି ଆଗକୁ ବଢୁଛୁ। ହେଲା, ତେଣୁ ଆଜି ତମମାନଙ୍କ ପାଇଁ ଗୋଟେ ବହୁତ ଭଲ ଦିନ ଯେ ସାର୍ଙ୍କ ମୁହଁରୁ ତମେ କିଛି ଶୁଣିବ ଆଉ ତମ ପାଖରେ ଖାତା କଲମ ଅଛି, ଯାହା ପାରିବ ଲେଖିଯିବ। ହେଲା, ଯେତିକି ମନେ ରଖିବ, ଯାହା ତମେ ଶୁଣୁଛ, ଯୋଉ ଗୁଡାକ ତମେ କାମରେ ଲଗେଇବାକୁ ଚାହୁଁଛ, ଯାହା ବି କହିବେ ସବୁ ଲେଖିଯିବ। ହେଲା, ବର୍ତ୍ତମାନ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆରମ୍ଭ କରିବେ।
ନମସ୍କାର। ନମସ୍କାର। କେମିତି ଲାଗିଲା? ଭଲ ଲାଗିଲା ନା ମୁଁ ପଚାରିଲି ବୋଲି କହିଦବ? ଭଲ ମାନେ କଣ? ଭଲ ମାନେ କଣ? ଭଲ ମାନେ ଖୁସି। ଆଉ କଣ? ଗୁନ୍ଦରା ଗୁନ୍ଦରି କରିବନି। ଭଲ ମାନେ କଣ? ଖୁସି। ଆଉ କଣ? ଆନନ୍ଦ। ଆଉ କଣ? ଉଲ୍ଲାସ। ଆଚ୍ଛା ହଉ। ଆଉ କଣ? ଗୋଟେ ହେଲା ଭଲ ମାନେ ଖୁସି, ଆଉ ଗୋଟେ ହେଲା ଆନନ୍ଦ, ଆଉ ଗୋଟେ ହେଲା ଉଲ୍ଲାସ। ଆଉ କଣ କୁହ? ଆଉ କଣ? ଆରେ ଭାବ, ଭାବିବନି? ହଁ, ଗୁଡ। ତା ପାଇଁ ଗୋଟେ ତାଳି ଦିଅ। ଭାବିଲେ ମୁଣ୍ଡକୁ ବୁଦ୍ଧି। ଆଚ୍ଛା, ଭାବିବା ପାଇଁ କୋଉଟା ଯନ୍ତ୍ର? କୋଉଟା? ସେ ବ୍ରେନ କହିଲା, ବଢିଆ ଥିଲା। ବ୍ରେନ ଏଇଟା ମୁଣ୍ଡ, ଏଇଟା ଭାବୁଛି ନା ନାହିଁ? ହଁ ନା ନାହିଁ? ହଁ, ତମର ମୁଣ୍ଡ ଅଛି? କେମିତି କାହିଁ ଦେଖେଇଲ ମତେ? ଓ ଏଇଟା ଆଚ୍ଛା ହଉ, ଠିକ ଅଛି। କିନ୍ତୁ ତାର ଗୋଟେ କିନ୍ତୁ ଅଛି। କଣ କିନ୍ତୁ କୁହ? ସବୁବେଳେ ଆମ ମୁଣ୍ଡ ଭଲ କଥା ଭାବେ କି? କାହିଁକି ନାଇଁ କୁହ? ହଠାତ୍ ତମ ମୁଣ୍ଡ ବଢିଆ କଥା ଭାବିଲା, କହିଲା ଭଲ, ଭଲର ଅର୍ଥ କଣ? ଆନନ୍ଦ ନା କଣ? ତାପରେ ଆଉ ଗୋଟେ କଣ କହିଲା? ଉଲ୍ଲାସ ପରେ କହିଲା, ଆଗ କଣ କହିଲା? ଖୁସି। ନାଇଁ, ତାପରେ ତମ ମୁଣ୍ଡଟା ଭଲ କଥା ଭାବିଲା, ଖୁସି, ଆନନ୍ଦ, ଉଲ୍ଲାସ ଭାବିଲା କି ନାଇଁ? କିନ୍ତୁ ବେଳେ ବେଳେ ତମ ମୁଣ୍ଡ କାହିଁକି ଅବାଗିଆ ଭାବେ? ମନ ଚଞ୍ଚଳ, ମନ ଚଳଚଞ୍ଚଳ ହେଇଯାଏ। ମନ ଚଳଚଞ୍ଚଳ କାହିଁକି ହୁଏ? କହ କହ, ଡର ନା, ଡରିବନି କେବେ। ଯୋ ଡର ଗୟା ଓ ହର ଗୟା। ଡରିବା ନାହିଁ। କାହିଁ ଡରିବା? ଆମେ କିଛି ଭୁଲ କରିଛେ କି? କାହିଁ ଡରିବା? ଆମେ କାହା ବିରୁଦ୍ଧରେ କହୁଛେ କି? କାହିଁ ଡରିବା? ଆମେ ମିଛ କହୁଛେ କି? କାହିଁ ଡରିବା? ଆମେ ଖରାପ କାମ କରୁଛେ କି? କାହିଁ ଡରିବା? ଆମେ ଚୋରି କରୁଛେ କି? ତମେ ଟିକେ ଟିକେ ଜିନିଷ ଚୋରି କରିଥବ, ହଁ ନା ନାଇଁ? ହଁ, କଥା ଏଇଟା ଭଲ ପିଲା, ସତ କଥା ମାନଲ, ଚୋରି କରିଥବ ନାଇଁ? ମୁଁ ବି ପିଲାଦିନେ କରିଥିଲି, ପଡ଼ିଶା ଘରୁ ଚୋରି ଖାଏ। କଣ ତମକୁ କାଇଁ ହସ ଲାଗିଲା? ଭୁଲ କରିବି? ପିଜୁଳି ଖାଇବା ନାଇଁ ନାଇଁ, ଚୋରି ଯିବ, କାରଣ ମୁଁ ମାଉସୀ ମାଗିଲି, ମାଉସୀ ଦେଲାନି, ମୁଁ ଖାଇଲି। ଆଉ ଖାଇକି ଯାଇ କହିଲି ମୁଁ ଖାଇଛି। ସତ ମାନ କରେକ୍ଟ। ମାଉସୀ ମାଗିଲି, ଦିଅ ପିଜୁଳି, ସେ ଦେଲେନି, ଯେ ଖାଇଲି, କହିଦେଲି, ଆଉ ସେଟା ଚୋରି ହେଲା କି? ମୁଁ ଯୋଡ଼ିଏ ଖାଇଛି, ବେଶୀ ନାହିଁ। ହେଲା, ଏ ସେ କଣ କାନ୍ଦିଲାଣି? ଆଖି କାହିଁ କରୁଛୁ? କଣ କାନ୍ଦୁଛୁ? ତା ଆଖିରେ କଣ ପଡିଗଲା? ଶୁଣ, ମୋର କହିବାର କଥା ହଉଛି ତମକୁ ଗୋଟେ, ଆଜି ମୁଁ ତମମାନଙ୍କ ପାଖକୁ ଆସିଛି। ଇଏ ମ୍ୟାଡାମ ଆସୁଛନ୍ତି, ଆଗରୁ ତମକୁ ଟ୍ରେନିଂ ଦଉଛନ୍ତି, ଇଏ ମ୍ୟାଡାମ ବି ଆସୁଛନ୍ତି, ଯୋଉଟା ନୂଆ ବ୍ୟାଚ୍ ତିଆରି ହେଇଛି। ତାର ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହେଲା ତମ ମାନଙ୍କର ଜୀବନଟା ଆଉ କେମିତି ଭଲ ହବ, ବୁଝିଲ? ତମେ ଭଲ କଥା ଭାବିବ, ଭଲ କାମ କରିବ, ଭଲ ମଣିଷ। କିନ୍ତୁ ତମ ମୁଣ୍ଡଟା ଯଦି ଭଲ ଭାବିବନି, କେମିତି ଆମେ କରିପାରିବୁ? କିଛି କରିପାରିବୁ? ସତ କଥା କୁହ, କିଛି କରିପାରିବୁ। ଲାପଟପଟା ହଉଛି ଗୋଟେ ଯନ୍ତ୍ର, ତେଣୁ ଆମେ ତାକୁ କରିଦେଲୁ, ଠିକ ହେଇଗଲା। କିନ୍ତୁ ଆମ ମଣିଷ ତ ଯନ୍ତ୍ର ନୁହଁ ନା। କଣ ଠିକ କହୁଛି ନା ଭୁଲ କହୁଛି? ତେଣୁ ମଣିଷ ହଉଛି କଣ? ଯନ୍ତ୍ର? ତାହେଲେ ମଣିଷ କିଏ? ସେ କଣ ମଣିଷ? କଣ ଗୋଟେ ଜନ୍ତୁ, ପ୍ରାଣୀ ନା କଣ?
ମଣିଷ କଣ ନା ମାନବ? ମତେ ବୁଝେଇଦେଲା ନା, ମଣିଷ କଣ? ଭଗବାନଙ୍କର ଅଂଶ, ହଁ ନା ନାଇଁ? ଆମେ ଭଗବାନଙ୍କର ସନ୍ତାନ, ହଁ ନା ନାଇଁ? ଆମ ଭିତରେ ଅଛି ଆତ୍ମା। ଭଗବାନ ହଉଛନ୍ତି ପରମାତ୍ମା, ଆତ୍ମା ଆଉ ପରମାତ୍ମା ସମାନ ନାଇଁ କି? ତେଣୁ ମଣିଷ ହଉଛି ଶ୍ରେଷ୍ଠ ଜୀବ, ଖାଲି ପ୍ରାଣୀ ନୁହଁ, ଶ୍ରେଷ୍ଠ ଜୀବ। ଏ ଯେତେ ଜୀବ ଅଛନ୍ତି ତା ଭିତରେ ଶ୍ରେଷ୍ଠ ହଉଛି ମଣିଷ। କାହିଁକି ନା ମଣିଷ ଭାବିପାରେ, ମଣିଷ ଭାବିପାରେ, ମଣିଷ ଅନୁଭବ କରିପାରେ, ମଣିଷ ବିଚାର କରିପାରେ, ଭଲ ମନ୍ଦର ବିଚାର କରିପାରେ, ଆଉ ମଣିଷ ମଣିଷ ଭଳିଆ ଭଲ କାମ କରେ। କଣ ନା ନାଇଁ? ଖାଲି ଦି ହାତ ଦି ଗୋଡ ହେଇଗଲେ କିଏ ମଣିଷ ହବ କି? କେବେ ହବ ନାହିଁ। ଦି ହାତ ଦି ଗୋଡ ହେଲେ ମଣିଷ ହବ କି? ତମେ ବଜାରରେ ବିଭିନ୍ନ ପ୍ରକାର ଆମ୍ବ ଦେଖାଯାଉଛି ବଢିଆ ହଳଦିଆ ବାସୁଛି, କିନ୍ତୁ ଖାଇଲା ବେଳକୁ ଖଟା। ହି ହି ମାଗଣା ଦେଲେ ନବ? ସତ କଥା କୁହ, ମାଗଣା ଦେଲେ ନବ? ହେଇ ଦେଖାଯାଉଛି ସୁନ୍ଦରିଆ ହଳଦିଆ ଆମ୍ବ, ସେ କହିକି ବିକିଦେଲା ତମକୁ, ଦେଖ କେମିତି ହେଇଛି। ଆଉ ତମେ ଦେଖ ଯଦି ଆମ୍ବ ବିକେ ଗୋଟେ ସାଇଡରେ କାଟିକି ରଖିଥାଏ, ଚଖେଇ ଦିଏ, ସେଟା ଆଉ ଗୋଟେ ମିଠା ଆମ୍ବ, ଏ ଆମ୍ବର ନୁହଁ। ତମେ କିଣି ଘରେ ଖାଇଲା ବେଳକୁ କି ଖଟା। ତାହେଲେ ଅର୍ଥ କଣ ଡୁପ୍ଲିକେଟ ହେଇଗଲା? କହିଲା ଗୋଟେ କହିଲା, ସେଟା ଠିକ କି? ତେଣୁ ତମକୁ ମୁଁ ଆଜି ତିନି ଚାରିଟା କଥା କହିବି ଯେ ତମେ ମାନେ ବୁଝିପାରିଲ ତ ଯେ ତମେ ମାନେ ଭଗବାନଙ୍କର ସନ୍ତାନ, ହଁ ନା ନାଇଁ? ତମ ଭିତରେ ବୁଦ୍ଧି ଅଛି, ତମ ଭିତରେ ଜ୍ଞାନ ଅଛି, ତମ ଭିତରେ ଆତ୍ମା ଅଛି ଏବଂ ତମ ଭିତରେ ବହୁତ ପ୍ରକାର ପ୍ରତିଭା ଅଛି। କିଏ ଭଲ ଗୀତ ବୋଲୁଛି, କିଏ ଭଲ ଡ୍ୟାନ୍ସ କରୁଛି, କିଏ ଭଲ ଚିତ୍ରାଙ୍କନ କରୁଛି, ହଁ ନା ନାଇଁ? କିଏ ଭଲ ଘର କାମ କରୁଛି, କିଏ ଅନ୍ୟକୁ ସାହାଯ୍ୟ କରୁଛି, ବହୁତ ପ୍ରକାର ଜ୍ଞାନ ଅଛି ନାଇଁ? ପାଠ ତ ଖାଲି ଗୋଟିଏ ଜ୍ଞାନ ନୁହଁ ନା। କଣ ଠିକ କହିଲି ନା ଭୁଲ କହିଲି? ଆମେ ଭଗବାନଙ୍କର ସନ୍ତାନ, ଆମେ ହେଲୁ, ଆମ ଭିତରେ ଆତ୍ମା ଅଛି, ଆମ ଭିତରେ ଜ୍ଞାନ ଅଛି, ବୁଦ୍ଧି ଅଛି, ଧୀ ଶକ୍ତି ଅଛି ଏବଂ ସବୁଠୁ ବଡ କଥା ହଉଛି କଣ, ଆମ ଭିତରେ ବିଚାର କରିବାର ଶକ୍ତି ଅଛି। କୋଉଟା ଭଲ, କୋଉଟା ମନ୍ଦ, କୋଉଟା କରଣୀୟ, କୋଉଟା କରିବା କଥା ନୁହଁ, କୋଉ କଥା କହିବା, କୋଉ କଥା କହିବାନି, କୋଉ କାମ କରିବା, କୋଉ କାମ କରିବାନି। ମୁଁ ତମକୁ ବର୍ତ୍ତମାନ ଏକଦମ ସମସ୍ତଙ୍କୁ କହିବି, ତମକୁ ମୁଁ ପ୍ରାଇଜ ଦେବି, ତମେ ସେ ଗୋଡି ଖାଇବ। ମୁଁ କହିବି ଏଠି ଲଡୁ ଥୁଆ ହେଇଛି, ମୁଁ ଯେତେ ଗାଳି ଦେଲି ତମେ କହିବ ସାର୍ ଗୋଟେ ଲଡୁ ଖାଇବି, ହଁ ନା ନାହିଁ? ତୁ ଗୋଡକୁ ଏମିତି ଏମିତି କାହିଁ କହୁଛୁ? କରେକ୍ଟ, ବୁଝିପାରିଲେ ତ? ମୁଁ କହିବି ତମକୁ ମୁଁ ଗାଳି ଦେବି, ତମେ କହିବ ସାର୍ ଗାଳି ଦିଅ କି ଗୋଟେ ଲଡୁ ଖାଇବି, ହଁ ନା ନାହିଁ? ସତ କଥା କି ନାହିଁ? ଗାଳି ଦିଅ, ଗାଳି ଖାଇବ, ଲଡୁ ବି। ମୁଁ କହିବି ତମକୁ 100 ଟଙ୍କା ଦେବି, ଗୋଡି ଖାଅ, ଖାଇବ? ତମେ କଣ କହିବ? ସାର୍ ଆପଣ କଣ ଠିକ କହିଲା ଭୁଲ କହିବି? ତାକୁ ଆମେ ଜାଣିଛୁ କୋଉଟା ଖାଇବା କଥା, କୋଉଟା ଖାଇବା କଥା ନୁହଁ। ସେଇଟା ହେଲା ଆମର ବିଚାର କରିବାର ଶକ୍ତି, ପଶୁମାନଙ୍କର ନାହିଁ ଅଛି। ଆମେ ବିଚାର କରିପାରିବୁ କୋଉଟା ଭଲ, କୋଉଟା ମନ୍ଦ। ଆମେ ବିଚାର କରିପାରିବୁ କୋଉଟା କରିବା କଥା, କୋଉଟା କରିବା କଥା ନୁହଁ। ଆମେ ବିଚାର କରିବୁ କୋଉଠି? ଆଚ୍ଛା, ମୁଁ ତମକୁ ସତ କଥା କୁହ, ତମେ ମାନେ ବଢିଆ ଡ୍ରେସ ପିନ୍ଧିଛ, ମୁଁ କହିବି 100 ଟଙ୍କା ଦେବି, ସେ କାଦୁଅରେ ବସିବ? ଆଇଲା ମତେ କାଦୁଅରେ ବସିବ। ସତ କଥା କି ନାଇଁ ମତେ କୁହ? କାରଣ ତମେ ଜାଣିଛ ମୁଁ କାଦୁଅରେ ବସିବି ନାହିଁ। ତମେ ଯେତେବେଳେ ଖାଉଛ, ଖାଇବା ବେଳେ ବାଇଚାନ୍ସ ଗୋଟେ ଖାଦ୍ୟରେ ଗୋଡି ଆସିଗଲା, ତମ ଜିଭ କଣ କରୁଛି? ଠେଲୁଛି କି ନାଇଁ? ହଁ ନା ନାଇଁ? ମା, ତମେ ଆଗରୁ ଜିଭକୁ କହିଥିଲ, ଆରେ ଜିଭ ଯଦି ଆସିବ ଗୋଡି ତାକୁ ଦବୁ ଫୋପାଡି, କହିଛ? ଗୋଟେ କବିତା ତ ହେଇଗଲା ମୋର, ବଢିଆ କବିତା। କଣ ହଁ ନା ନାଇଁ? ଆରେ ଜିଭ ଯଦି ଆସିବ ଗୋଡି ତାକୁ ଦବୁ ଫୋପାଡି, କହିଛ କି? ତାହେଲେ ଜିଭ କେମିତି କାମ କଲା? ଏଇଥିରୁ ବୁଝିଲ ଆମେ ଭଗବାନଙ୍କର ସନ୍ତାନ, କରେକ୍ଟ? ଜିଭ ବି ଜାଣିଛି କଣ କାମ କରି। ଆଚ୍ଛା, ତମ ଭିତରୁ କିଏ ଖାଇଲା ବେଳେ ଯଦି ଗୋଡି ଆସୁଛି, ଜିଭ ତାକୁ ଠେଲୁଛି, ତମେ କହୁଛ ଏ ଜିଭ ଗୋଡିକି ଠେଲନା, ତା ମନ ଦୁଃଖ ହବ, ତାକୁ ଦେ ଭିତରକୁ ଠେଲି ଦେ, କହିଛ? ଇଏ କହିଛି ବୋଧେ, ଏଇଟା କହିଛ ତମେ? କହିଛ? ଆଉ ଗୋଟେ ଛୋଟ ଗୋଡିଟା ଭିତରକୁ ଯାଉ, ମନ ଦୁଃଖ କାହିଁ କରିବ, ଭିତରକୁ ଗଲେ ପୁଣି ପଛପଟେ ବାହାରି ପଡିବ। କି ମା କି କଥା ନା, କେବେ କରିଛ କି? ଯଦି ତମେ ସେଇଟା କରିନ, କାହିଁକି ନା ଗୋଡିକି ଖିଆଯାଏ ନାହିଁ, ଯଦି କରିନ ତାହେଲେ ଭୁଲ କାମ କାହିଁ କରିବ? ଏଇ ଆମ ବଗୁଲିଆ ଟେଙ୍କା ମାରି ବିଚିତ୍ର ତାକୁ ମନା କରିବା ସହିତ ଘୋଡ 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 ଘୋଡ। ତାର ମୋ କଥା ବୁଝିପାରିଲ ତ? ତମେ ଯେତେ ଆମେ ଆମ୍ବ କିଣୁଛୁ 100 ଟଙ୍କା ଦେଇକି, ଆମ୍ବ କିଣୁଛୁ 100 ଟଙ୍କା ଦେଇକିରି, ହଁ ନା ନାଇଁ? ତା ଭିତରେ ଡାକଟା ବି କିଣୁଛୁ 100 ଟଙ୍କା ଦେଇକିରି, ଖାଇବା? କାଇଁ ଖାଇବାନି? 100 ଟଙ୍କା ଦେଇ କିଣିଛୁ, ଖାଇବାନି? ଖାଇବା ଜିନିଷ ନୁହଁ, ଠିକ। ଯୋଉଟା ଖାଇବା ଜିନିଷ ନୁହଁ ଖାଇବା ନାହିଁ। ତେଣୁ ଯୋଉଟା କରିବା ଜିନିଷ ନୁହଁ କରିବା। ବାପା ମାଙ୍କୁ ମିଛ କହିବା କି? ଜାଣିଛ ତ ପାଠ ପଢିବାର କଣ ଅଛି? ମୁଁ ମିଛ କହିବି ନାହିଁ, ପାଠ ପଢାରେ ଠକିବି ନାହିଁ, ଅନ୍ୟକୁ ଧୋକା ଦେବି ଏବଂ ସବୁଠୁ ବଡ କଥା ହଉଛି କଣ ନା, ଆମେ ଏମିତି କଥା କହିବା ନାହିଁ ଯାହା ଅନ୍ୟର ମନକୁ କଷ୍ଟ। ଆମ ମନକୁ ତମେ କାନ୍ଦି ପକଉଛ କି ନାହିଁ? ଆରେ ତମେ କେମିତି କହିବ? ସେଇଗୁଟା କଥା ବିଚାର କରିବାର ହଉଛି ବିଚାର କରିବାର ଶକ୍ତି। ବୁଝିପାରିଲ ନା? ପୁରା ଏକ୍ଜାମ୍ପଲ ତମକୁ ଦେଲି, କଣ ଠିକ ନା ନାହିଁ? ସତ କଥା କୁହ। ତମେ ବଢିଆ ସୁନ୍ଦରିଆ ପିଜୁଳି କିଣିକିରି ଆଣିଲ ଘରେ, କାଟି ଖାଇଲ, ତା ଦେହରେ ପୋକ ଖାଇବ? 60 ଟଙ୍କା କିଲୋ ଦେଇକି ଖାଉଛି, ଖାଇଲେ ଖାଇବ? ଆଉ ପୋକ କଣ? ଆମେ ମାଛ ଖାଉଛୁ, ମାଂସ ଖାଉଛୁ, ପୋକଟା ଖାଇଦବ, ସେଇ ନନଭେଜ ଖାଇବ? ଖାଇବ? ଏଇ ଯୋଉ ବିଚାର କରିବାର ଶକ୍ତି, କୋଉଟା କରିବି କୋଉଟା କରିବି ନାହିଁ, କୋଉଟା ଭାବିବି କୋଉଟା ଭାବିବି ନାହିଁ, ସେଇଟା ହଉଛି ମଣିଷ, ସେଇଟା ହଉଛି ବିଚାର, ସେଇଟା ହଉଛି ବୁଦ୍ଧି, ସେଇଟା ହଉଛି ଚିନ୍ତନ, ଏବଂ ସେଇଟା ହଉଛି ସବୁଠୁ ବଡ କଥା ହଉଛି ଆତ୍ମଜ୍ଞାନ। ହଁ ନା ନାଇଁ? ଆମ ଭିତରେ ଆତ୍ମା ଅଛି। ଆଚ୍ଛା ସତ କଥା କୁହ, ଆମେ ନିଶ୍ୱାସ ନଉଛୁ ବୋଲି ବଞ୍ଚିଛୁ, ନାକକୁ ଜୋର ଧର ମରିବା କି ନାହିଁ? ଆଚ୍ଛା ଆମେ ପବନ ଦେଖିଛୁ, କିନ୍ତୁ ଆମେ ପବନ ନଉଛୁ। ଆଜ୍ଞା ଅନୁଭବ ଦିଅ, ତାଳି ମାର, ବଢିଆ ପିଲା। ସବୁ କଥା ଦେଖୁନୁ କିନ୍ତୁ ଅନୁଭବ କରିପାରୁଛୁ। ଯାହାର ଅନୁଭବ କରିବାର ଶକ୍ତି, ତୁ କଣ ହେଲା, ତୁ କାଇଁ ମନ କରୁଛୁ? ତମେ ତା ଉପରେ ପଡିଯିବ। ନାଇଁ ନାଇଁ, ତମେ ମତେ ଗୋଟେ କଥା କୁହ ଯେ ମୁଁ ଯଦି ତମ ପାଖରେ ଆଣିକିରି ଏମିତି ନିଆଁଟେ ଧୀରେ ଧୀରେ କରି, ତମେ କଣ ଭାଇ ଦେଖ, ମୁଁ ଦେଖିନି ନିଆଁ, ସେ ଏମିତି ମୁଁ ନିଆଁ ଦେଖେଇନି, କାହିଁକି ନା ତମେ ଅନୁଭବ କରିପାରିଲ ଯେ ନିଆଁ ଲାଗିଲାନି। ହଁ ନା ନାଇଁ? ନିଆଁ ଲାଗିନି, କଣ ଠିକ ନା ନାଇଁ? ମୁଁ ମହମବତୀରେ ନେବି, ମୁଁ ପୁଣି କିଛି ନାହିଁ, ଖାଲି ହାତରେ ସେ ବି ଏମିତି ହେଇଗଲା, ମାନେ ସେ ଅନୁଭବ କଲା, କରେକ୍ଟ? ତେଣୁ ତମ ମାନଙ୍କୁ ଗୋଟିଏ କଥା ମୁଁ ଆଜି କହିବି ଯେ ତମେ ମାନେ ଅନୁଭବ କରିବାର ଶକ୍ତିଟାକୁ ଉଠାଅ, ବୁଝିପାରିଲ ତ? ଅନୁଭବ କରିବାର ଶକ୍ତି, ଅନୁଭବ କରିବାର ଶକ୍ତି କଣ? କାରଣ ଆମେ ଦେଖିନେ, ପବନକୁ ଦେଖିନେ, କିନ୍ତୁ ଅନୁଭବ କରୁଛେ। କଣ ଅନୁଭବ କରୁଛେ? ପବନ କେତେ ବଢିଆ ପବନ ଆସିବ, ହଁ ନା ନାଇଁ? ତମେ ଅନୁଭବ କରୁଛେ, ମୁଁ ପିଲା ଭିତରେ ବସିବାକୁ ଇଚ୍ଛା ହଉଛି, ତମେ ଏମିତି ବସିଛ, ଗୋଲ ହେଇକି ବସିଲେ ମୁଁ ବସିଥାନ୍ତି, ଆଚ୍ଛା ହଉ ମୁଁ ଏଇଠି ବସିଯାଉଛି, ହେଲା? କାହିଁକିନା ମୁଁ ତମ ଲେବୁଲକୁ ଆସିବାକୁ ଚାହୁଁଛି, ଛିଡା ହେଇବା। କ୍ଲିୟର ହେଲା କି ନାଇଁ ମତେ କୁହ? କ୍ଲିୟର ହେଲା? ତେଣୁ ମୁଁ ତମକୁ ତିନିଟି କଥା କହିବି। ତମେ କୌଣସି ପରିସ୍ଥିତିରେ ନିଜକୁ କେବେ ଦୁର୍ବଳ ଭାବିବା କଣ ଭାବିବ? ହମ୍ କିସି ସେ, ହମ୍ କିସି ସେ କମ ନାହିଁ। କଣ କୋଉଥିରେ କମ ନାହିଁ? ଗଣ୍ଡଗୋଳ କରିବା କମ ନାହିଁ, ତ ମିଛ କହିବାରେ, ଗପିବାରେ କମ ନାହିଁ, ସେଇଆ ହଁ କରେକ୍ଟ, ବୁଝିଲ ତ? କାହିଁକି ମୁଁ ତମକୁ କହୁଛି ଶୁଣ, ଆମେ ଯୋଉଟା ଅନୁଭବ କହିଲ, ତମେ ଯଦି ଅନୁଭବ କରିବ କାଇଁ ମୋ ଦ୍ୱାରା ହବ ନାହିଁ, ପାଠ ହଉନାହିଁ, ଏଇ ସିଆଡ଼େ କାଇଁ ଅନଉଛୁ, ମୋ ଦ୍ୱାରା ପାଠ ହବ ନାହିଁ, ମୁଁ କାହିଁ ପରୀକ୍ଷାରେ ପାସ୍ କରିପାରିବି ନାହିଁ, ମୁଁ ଆଗକୁ ପଢି ପାରିବି ନାହିଁ, ଏମିତି ଅନୁଭବ କରିବ ଆଉ ଆଗକୁ ଯାଇ ଯାହା ହେଲେ ବି ପଢିବି, ଯେତେ ହେଲେ ବି ଆଗକୁ ଯିବି, ଘରେ ଲାଇଟ୍ ନାହିଁ, ଇଲେକ୍ଟ୍ରିକ ଖୁଣ୍ଟ ତଳେ ପଢିବି, ବହି ନାହିଁ ଅନ୍ୟଠୁ ମାଗିକିରି ପଢିବି, କିନ୍ତୁ ମୁଁ ଆଗକୁ ଯିବି, ଆଗକୁ ଯିବି, ପଢିବି। ଇଏ ଭାବିବ ଯେତେବେଳେ ତମେ ଆଗକୁ ଆଉ ନାଇଁ ମୋ ଦ୍ୱାରା ହବ ନାହିଁ, ଆମ ଘର ତ ପଇସା ପତ୍ର ନାହିଁ, ମୁଁ ତ ପଢିପାରିଲି ନାହିଁ, ମୋ ଭାଇ ତ ପଢିପାରିଲ ନାହିଁ, ଆଉ ମୋ ଦ୍ୱାରା ହବନି, ଆଗକୁ ଯାଇପାରିବ? ତେଣୁ ତମେ ସବୁବେଳେ ମନେ ରଖିଥିବ, ସବୁବେଳେ। ଏଇଟା ଶୁଭୁଛି ତ? ମୁଁ ଆଣିଥିଲି ଆଜି ତମ ପାଇଁ, ମୁଁ କହିଲି ନାଇଁ ଖାଲି ପାଟିରେ କହିବା କଣ ହବ, ତେଣୁକିରି ତମେ ମାନେ ସେ ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଗୋଟିଏ କଥା କଣ? ମୁଁ ଭଗବାନଙ୍କର ସନ୍ତାନ। କାହାର ସନ୍ତାନ? ତେଣୁ କୋଉଠି ଡରିବି? କରେକ୍ଟ? ମୋ ପାଖରେ ବୁଦ୍ଧି ଅଛି, ଜ୍ଞାନ ଅଛି, ଅନୁଭବ କରିବାର ଶକ୍ତି ଅଛି, ବିଚାର କରିବାର ଶକ୍ତି ଅଛି, ମୋ ପାଖରେ ଆତ୍ମଜ୍ଞାନ ଅଛି, ବ୍ରହ୍ମ ଜ୍ଞାନ ଅଛି, ଆଉ ପ୍ରଭୁଙ୍କର ଆଶୀର୍ବାଦ ଅଛି। କିନ୍ତୁ ତମେ ମଣିଷ ହେଇ ଯଦି ଅମଣିଷ କାମ କରିବ, ଏଗୁଡା କାମ କରିବ ହେଲା। ଫୋନ, ତମେ ମୋବାଇଲ ଫୋନ ଅଛି, ଚାର୍ଜ ନାହିଁ, କାମ କରିବ? ସିମ୍ ପଡିଛି କିନ୍ତୁ ଡାଟା ନାହିଁ, ଠିକ ହେଲା, କାମ କରିବ? ଆଉ କଣ ଗୋଟେ କହନ୍ତି ସବୁ, ଜିରୋ ହେଇଗଲା, ବାଲାନ୍ସ ନାହିଁ, କାମ କରିବ? ତେଣୁ ତମେ ମଣିଷ ଦେଖାଯାଉଛ ମଣିଷ ଭଳିଆ, କିନ୍ତୁ କାମ କରିବ ପଣସ ଭଳିଆ, ହବ? ସତ କଥା ହବ କି? ତେଣୁ ମଣିଷ ଭଳିଆ ଯୋଉ କାମ, ମଣିଷ ଭଳିଆ ଯୋଉ କାମ, ମଣିଷ ଭଳିଆ କାମ କଣ କୁହ? ମଣିଷ ଭଳିଆ କାମ କଣ କୁହ? ମଣିଷ ଭଳିଆ କାମ କଣ କୁହ? ସବୁବେଳେ ପଢିଛନ୍ତି 37 କୁହ, ମଣିଷ ଭଳିଆ କାମ କଣ? ନାଇଁ, ପ୍ରଥମେ କଣ ମଣିଷ ଭଳିଆର କାମ ହେଲା? ପ୍ରଥମେ କଣ? ମାନବିକତାଟା କଣ ପଚାରୁଛି ପରା, ସେ ମତେ ଉଠୁଛି ମାନବିକତା। ମାନବିକତାଟା କଣ? କଣ ହେଲେ ମାନବିକତା ଜଣା ପଡିବ କୁହ? ମୁଁ ତମକୁ ଗୋଟେ ପେନସିଲ ଦେଖିକି କହିବି ଏଟା ପେନ୍, ତମେ ହଁ ମାରିବ? ବାସ୍ ସେମିତି। ତୋ କଣ ଦେଖିଲେ କହିବ ଆର ମାନବିକତା ଅଛି? କଣ ଭଲ ଗୁଟା କହୁନୁ? ସେ କହିଲା ଭଲ ପ୍ରିୟ ଠକ ଗୁଡାକ ଅଛି, ମତେ ବି ଠକି ଦଉଛି। କଣ ମାନବିକତାଟା କଣ କୁହ ଦେଖିବା। ଆମେ ମଣିଷ ହେଇଛେ, ଅନ୍ୟ ଗୋଟେ ମଣିଷକୁ ଭଲ ପାଇବା ନା ଘୃଣା କରିବା? ଆମେ ମଣିଷ ହେଇଛେ, ଅନ୍ୟକୁ ଭଲ, କାହାକୁ ଘୃଣା, କାହାକୁ କଷ୍ଟ, କାହାକୁ ଖରାପ ବ୍ୟବହାର। ଯଦି ବି ଆମକୁ କିଏ ଖରାପ ବ୍ୟବହାର କରେ, ଆମେ ତାକୁ କ୍ଷମା ଦବା, କରେକ୍ଟ ହଁ ନା ନାଇଁ ମତେ କୁହ? କାରଣ ତମକୁ ଜଣେ ଖରାପ ବ୍ୟବହାର କଲା, ଦୁର୍ଜନ ଦୂରୁ ଜୁହାର, ତମେ କଣ କରିବ? ଦୂରକୁ ପଳେଇବ। କିନ୍ତୁ ତା ସାଙ୍ଗେ ଝଗଡା କଲେ ହବ କି? କାହାର ମୁଣ୍ଡ ଖରାପ ହବ? ତମର ମୁଣ୍ଡ, କାରଣ ସେ ଖରାପ ପିଲା। ତମେ ଦେଖିଛ ନା ଯୋଉ ବଦମାସ ପିଲା, ଖରାପ ପିଲା, ତମେ ତାକୁ ବୁଝେଇ ପାରିବ? ବୁଝେଇ ପାରିବନି। କଜିଆ କଲେ ସେ ଫାଇଟିଂ କରିବ, ତାକୁ ଅସୁବିଧା ନାହିଁ, ତାକୁ ଭଲ ଲାଗୁଛି, କାରଣ ତାକୁ ସେଟା ଘୁଷୁରୀ ପଙ୍କରେ ଲୋଟେ, ଜାଣିଛ ତ? କିନ୍ତୁ ତମକୁ ମୁଣ୍ଡ ଖରାପ ହେଇଯିବ। ତେଣୁ ପ୍ରଥମ ମଣିଷ ପଣିଆ ହେଲା ଆମେ ଅନ୍ୟକୁ ଭଲ ପାଇବା, ଭଲ ବ୍ୟବହାର କରିବା ଏବଂ ଭୁଲ କଲେ ତାକୁ କ୍ଷମା। ଏଇଟା କଲେ ଆମ ମୁଣ୍ଡ ଥଣ୍ଡା ରହିବ, ହଁ ନା ନାଇଁ? ଦୁର୍ଜନ ଦୂରୁ ଜୁହାର, ପଳେଇ ଆସିବା, କଜିଆ କରିବାନି, କିନ୍ତୁ କେବେ ବି କାହାକୁ ଘୃଣା କରିବା, କେବେ ବି କାହାକୁ ଘୃଣା କରିବା ନାହିଁ। ଆଉ ଦ୍ୱିତୀୟ ହେଲା, ଆମକୁ ଯଦି କେହି ଗୋଟେ କଷ୍ଟ ଦିଏ, ଆମେ ତାକୁ କ୍ଷମା କରିକି ଦୂରେଇ, ଠିକ ନା ନାହିଁ? ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ପରିସ୍ଥିତି ଯେତେ ହଉ ପଛେ ଆମେ ମିଛ କଥା କହିବା। ତମ ହାତରୁ ଗ୍ଲାସ ପଡିକି ଭାଙ୍ଗିଗଲା, ମା କହିଲା ହଁ ମୋ ହାତରୁ ପଡିଲା, ଠିକ ଅଛି, କିନ୍ତୁ ତମେ ଯୋଉ ସତ କହିଲ ସେଇଟା ହଉଛି ମଣିଷ ପଣିଆ। ବିଜ୍ଞ ଲୋକମାନେ, ଭଲ ଲୋକମାନେ କେବେ ମିଛ କହିବେନି, ସତରେ ଥିବେ, ତାକୁ ଟ୍ରୁଥ, ସତ୍ୟ, ହଁ ନା ନାଇଁ? ସତ୍ୟ, ଟ୍ରୁଥ। ଟ୍ରୁଥ ଯିଏ ରହିଲା ସେ ଉପରକୁ ଯିବ, ସେଇଟା ମଣିଷ ପଣିଆ। ଆଚ୍ଛା, ଏଥିରେ କଣ ପଇସା ପଡିବ କି? ସତ କହିଲେ ପଇସା ପଡିବ କି? କଣ ଦରକାର? ବୁଦ୍ଧି ଦରକାର, ଜ୍ଞାନ ଦରକାର, ହଁ ନା ନାଇଁ? ବୁଦ୍ଧି ଦରକାର, ବିଚାର କରିବାର ଶକ୍ତି। ମୁଁ ଗାଳି ଖାଇବି ପଛେ ମିଛ କହିବି ନାହିଁ। ଗାନ୍ଧିଜୀ ଟିକେ ଯାଇକିରି ମାଂସ ଖାଇ ଦେଇଥିଲେ ଘରେ, ମିଛ କହିଥିଲେ ବୋଲି ରାତିରେ ଶୋଇପାରିଲେ? ତାଙ୍କ ପେଟରେ ଖାଲି ସେଇ ହେଲା ମେ ମେ ହେଲା। ସେ କାନ୍ଦିକିରି ଯାଇକିରି ମାଙ୍କର ଗୋଡ ଧରିକିରି କହିଲେ ମୁଁ ଭୁଲ। ରାତିରେ ଶୋଇପାରିବେନି, ଧରା ପଡିଗଲି କି, ଧରା ପଡିଗଲି କି, କିଏ ଜାଣିଦେଲା କି ନାଇଁ, କଣ କିଏ ଜାଣିଦେଲା କି, ଏଇଟା ହୁଏ। ତେଣୁ କେବେ ମିଛ କହିବା, ଏଇଟା ହେଲା ଦ୍ୱିତୀୟ। କଣ ଠିକ ନା ନାଇଁ? ଆଚ୍ଛା, ସତ କଥା କୁହ, ତମକୁ ଯଦି କିଏ ମିଛ କହିବ ତମକୁ ଭଲ ଲାଗିବ? ଭଲ ଲାଗିବ କି? ଯଦି ଭଲ ଲାଗିବ ତମେ କେମିତି ମିଛ କହିବ? ସେଇଟା ତ ମନେ ରଖିଥା। କହିବ ମିଛ? ତମେ ମିଛ କହିଲେ ଲୋକ କହିବେ ମିଛଟା ଯାଉଛି, ମିଛଟା ଯାଉଛି, କଣ ହଁ ନା ନାଇଁ? ଆରେ ମିଛଟା ଯାଉଛି, ଟାଉଟରଟା, ଦଲାଲଟା, ମିଛଟା ଆଇଲା ପବନ କୁମାର, ତମେ ଭଲ ଲାଗିବ ଶୁଣିବାକୁ କି? ଏଇ ତମକୁ ଛାଡିବେ କି କୁହ? ଯିଏ ଯେମିତି କାମ କରେ ସେ ସେମିତି ନା ହେଇଯିବ। ଆଚ୍ଛା, ତୃତୀୟଟା କଥା କଣ ହେଲା? ତୃତୀୟଟା ହେଲା, କିଏ କହିପାରିବ ତୃତୀୟଟା କଣ କୁହ? ଏଇପଟେ ଟିକେ ଯିବା ତମ ଭିତରେ। ତୃତୀୟଟା କଣ ହେଲା? ନାଇଁ, ଲୋକଙ୍କ ସେବାଟା ବହୁତ ପରେ ଆସିବ, ଆଗ କଣ କରିବା କୁହ? ଆରେ ସେବା ଯାହା ସାହାଯ୍ୟ ଏକା, ଆଉ କଣ ବେଶୀ ହବ? ହଁ, ସେଇଟା ବି ବଢିଆ କଥା କହିଛ। କିନ୍ତୁ ମଣିଷ ପଣିଆର ଆଗ ପାଞ୍ଚଟା ଗୁଣ ମୁଁ ତମକୁ କହିସାରେ। ପ୍ରଥମ ହେଲା ଲୋକଙ୍କୁ ଭଲ ପାଇବା, ଦ୍ୱିତୀୟଟା ହେଲା ସତ କହିବା, ଆଉ ତୃତୀୟଟା କଣ କୁହ? ତମର ସାହିରେ ଏଠି ଯୋଉ ପାଟିତୁଣ୍ଡ ଝଗଡା ହଉଛି ଭଲ ଲାଗୁଛି କି? ତମେ କଣ ଚାହୁଁ? ଶାନ୍ତିରେ ରହିବାକୁ ଚାହାନ୍ତିନି, ହଁ ନା ନାଇଁ? ତୃତୀୟଟା ହେଲା ଶାନ୍ତିରେ ରହିବା, କରେକ୍ଟ? ଖାତାରେ ଲେଖ। କେହି ଲେଖୁନ, ତମେ ଗୁନ୍ଦରା ଗୁନ୍ଦରି କରୁଛ। ତୋର ଖାତା କାହିଁ ଆଣିନୁ? ଘରେ ଛାଡ଼ିଥିବ, ତୁ କେମିତି ଜାଣିଲୁ? ଆଣିବୁ କଣ ଘରେ ଫୋପାଡ଼ି ଦବୁ। କ୍ଲିୟର? ହଉ, ଯୋଉମାନେ ଲେଖିଛ ପରେ କହିବ। ତିନିଟା କଥା କହିଲି। ପ୍ରଥମ ହେଲା ଲୋକକୁ ଭଲ ପାଇବା, ହଁ ନା ନାଇଁ? ମଣିଷ ହେଇଛ ମଣିଷକୁ ଭଲ ପାଇବା। ଦ୍ୱିତୀୟ ହେଲା ସତ କହିବା, ସତରେ ରହିବା। ଥଣ୍ଡା ହଉଛି କି?
ସେଇଥିପାଇଁ ଏମିତି ବଇଛୁ ବେଣ୍ଡ ହେଇକି। ଏଇ ଯିଏ ହସିଲା, କାରଣ ମୁଁ ଡେଇଁକି ତାକୁ କହୁଛି। କରେକ୍ଟ। ଆଚ୍ଛା ଦେଖ, ମୁଁ ତାକୁ କହିଲି, ସେ ଖୁସି ହେଲା କି ନାହିଁ? ହସିଲା କି ନାହିଁ? ସେ ଜାଣିଲା ଗୋଟେ ପ୍ରେମରେ ସ୍ନେହରେ ଭଲ ପାଇକିରି କହୁଛନ୍ତି, ହଁ ନା ନାଇଁ? ଏମିତି ସମସ୍ତଙ୍କ ମନ ଖୁସି ରଖିବା, କାହାକୁ ଦୁଃଖ କରିବାନି। ତେଣୁ ଦ୍ୱିତୀୟ ଲେଖିଲ, ଦ୍ୱିତୀୟ ହେଲା ମିଛ କହିବାନି। ଏ ସରି, କଣ ଦ୍ୱିତୀୟ କହିଲି? ସତ କହିବା। ସତ କହିବା ଅର୍ଥ ମିଛ କହିବାନି, ଗଲା। ତୃତୀୟଟା ହେଲା ଶାନ୍ତିରେ ରହିବା। ଶାନ୍ତିରେ ରହିବା ଅର୍ଥାତ୍ ପାଟି ତୁଣ୍ଡ କଜିଆ କଳହ କରିବା ନାହିଁ, ହଁ ନା ନାହିଁ? ସତ କଥା କୁହ, ତମେ କେହି କେହି ଅଛି କି ଯିଏ ଅଶାନ୍ତିରେ ରହିବାକୁ ଚାହୁଁଛି? ଆମେ ନ ଖାଇବା ପଛେ ଶାନ୍ତିରେ, ଆମେ ନ ଖାଇବା ପଛେ ଶାନ୍ତିରେ ରହିବା। କଣ ଠିକ କହିଲା ଭୁଲ କହିଲି? କ୍ଲିୟର ହେଲା? ଆଚ୍ଛା, ତାପରେ ଚତୁର୍ଥଟା ହେଲା ସବୁଠୁ ବଢିଆ ଜିନିଷ ହଉଛି ଚତୁର୍ଥଟା। ଗାନ୍ଧିଜୀ କୋଉ ନୀତିରେ ଥିଲେ? ଚତୁର୍ଥ ହେଲା ଅହିଂସା। କରେକ୍ଟ। ଯେତେ ଯାହା ହଉ ମୁଁ ହିଂସାକୁ ଯିବି ନାହିଁ। ପାଟି ତୁଣ୍ଡ ବାଡ଼ିଆ ବାଡି ହଣା ହଣି ହିଂସାକୁ କୌଣସି କାତରତା ହେବି ନାହିଁ। ସିଏ ଭଲ ରହିଛି, ଭଲ ଡ୍ରେସ ପିନ୍ଧିଲା, ମୁଁ ସହିପାରିବିନି, ଏଇଟା ହଉଛି ହିଂସାତ୍ମକ କଥା। କରେକ୍ଟ। ମୋର ଦରକାର ମୁଁ ତାର ଛଡେଇକିରି ଖାଇଦେବି, ତାକୁ ବାଡେଇବି, ମଜା କରିବି। ଚୁଟି ଯୋଉ ଝିଅମାନେ ତମେ ଚୁଟି ଝିକା ଝିକି ହୁଅ, ହଁ ନା ନାହିଁ? ସେ ସେଇଥିପାଇଁ ଏମିତି କ୍ଲିପ୍ ମାରି ଦେଇଛି, କେହି ଜାଣିପାରୁଛନ୍ତି? ତେଣୁ ଆମେ ଅହିଂସାକୁ ଯିବା ନାହିଁ। ଅହିଂସାକୁ ଯିବା ନାହିଁ ନା ହିଂସାକୁ ଯିବା ନାହିଁ? ତମେ ତ ସତରେ ମତେ ବଦନାମ କରିଦବ। ହିଂସାକୁ ଯିବା ନାହିଁ। ଆଁ ସେ ସତରେ ପିଲାଗୁଡା ବଡ ମାନେ ମତେ ହଇରାଣ କରିଦେବେ, ବଦନାମ କରିଦେବେ ଶୁଣୁଛନ୍ତି। ତେଣୁ ଆମେ ଅହିଂସାରେ ରହିବା, ଗାନ୍ଧିଜୀ ଆମକୁ ଶିଖେଇକିରି ଯାଇଛନ୍ତି। ଗାନ୍ଧିଜୀ କଣ କହିଲେ? ଯଦି ତମକୁ କିଏ ଗୋଟେ ଜାବଡା ମାରେ, ତମେ ଆର ବାଟା ଦେଖେଇଦବ। ତା ଅର୍ଥ କଣ? ତା ଅର୍ଥ କଣ ଦୁର୍ବଳତା ନାହିଁ? ତା ଅର୍ଥ କଣ ହାରିଯିବା ନାହିଁ? କାରଣ ତମକୁ ଯଦି ଜାବଡା ମାରିଲା, ତମେ ମାରିଲ, ଚାଲ ତାପରେ, ହଁ ନା ନାଇଁ? ଚାଲ, କୋଉଠି ହବ? ତମକୁ ଯଦି ସେ ମାଇଲା ଜାବଡା, ନିଶ୍ଚିତ ତମର କିଛି ଭୁଲ ଥିବ। ଜଣେ କହିଲା ମୋର ଭୁଲ ନାହିଁ, ସେ ବାଜେ ଲୋକ। ତୋର ଭୁଲ ଯେ ତୁ ବାଜେ ଲୋକ ପାଖକୁ କାହିଁକି ଯାଇଛୁ? କଣ ଠିକ ନା ନାହିଁ? କଣ ଠିକ ନା ନାହିଁ କୁହ? ମୋ ପୁଅ ଯେତେବେଳେ ପଢୁଥିଲା ଅଷ୍ଟମରେ, ମତେ କହିଲା, ବାବା ବାବା, ମୁନା ଭାଇ ବାଡେଇଲେ। ମୁଁ ତୁ କିଛି ଭୁଲ କରିଥିବୁ? କହିଲା ମୁଁ ଭୁଲ କିଛି କରିନି। ତୁ ଭୁଲ କରିନୁ, କାହିଁ ବାଡେଇଲା? ନା ମୁନା ଭାଇ ବଡ ଦୁଷ୍ଟ ଲୋକ। ତୁ ଜାଣିଥିଲୁ ନା, ତାହେଲେ ମୁନା ଭାଇ ପାଖକୁ କାହିଁ ଯାଇଥିଲୁ? ସେଇଟା ହଉଛି ତୋର ବଡ ଭୁଲ। କଣ ଠିକ ନା ନାହିଁ? ଶଗଡ଼ ଯାଉଛି, ହାତ ପୁରେଇ ଦବ, ହାତ ହବନି? ସେଠି ନିଆଁ ଅଛି, ହାତ ଦେଖିବୁ ପଡିବନି? ତମ ମା ରୋଷେଇ କରୁଛନ୍ତି, ଗରମ କରେଇରେ ତେଲ ଅଛି, ଯିବ, ତେଲ ପଡିବନି? ତମେ ସେଠି ଯାଉଥିଲ କାହିଁକି? ତେଣୁ ଆମେ ସବୁବେଳେ ହିଂସାରୁ ଦୂରରେ ରହିବା, ମୋଟେ କରିବା, ସେ ଯିଏ ଯାହା କରୁ। କରେକ୍ଟ? କଣ ଠିକ କହିଲା ଭୁଲ କହିଲି ମତେ କୁହ। କିନ୍ତୁ ଲୋକ ଅଛନ୍ତି ଦି ଜଣ ଭିତରେ କଜିଆ ଲଗେଇଦେବେ, ହଁ ନା ନାହିଁ? ଆ କଥା ତା ଆଗରେ, ତା କଥା ଏଇଟା ଭଲ କି ମତେ କୁହ? ଉଚିତ ନୁହଁ। ତେଣୁ ଆମେ ହିଂସାରେ ଯିବା ସବୁବେଳେ ଅହିଂସା। ଅହିଂସାରେ ରହିଲେ ଶାନ୍ତିରେ ରହିବା, ହଁ ନା ନାହିଁ? ଅହିଂସାରେ ରହିଲେ ସତରେ ରହିବା, ହେଲା। ଆଉ ଶେଷକୁ ହେଲା ଯୋଉ ପାଞ୍ଚଟା ଗୁଣ ମୁଁ ତମକୁ କହିଲି ମଣିଷ ପଣିଆର, ଶେଷକୁ ହେଲା ସତ୍ ଆଚରଣ, ମାନେ ଭଲ ବ୍ୟବହାର। ଦେଖ, ଭଲ ବ୍ୟବହାର। ତମକୁ ଜଣେ ଯଦି କହିବ, ମାଲୋ ତୁ ବାପା ମାଙ୍କର କଥା ମାନୁଛୁ ନା? ହଁ, ଯାହା ହଉ ବଢିଆ। ତମେ ଜଣେ କହିବ, ନାଇଁ ମୁଁ ବାପାଙ୍କ କଥା ମାନୁନି, ଏଟା ମାନୁନୁ, ଏଇଟା ଭଲ ନୁହଁ, ବାପାଙ୍କ କଥା ମାନେ, ଏ ବ୍ୟବହାର ତ ଭଲ ଲାଗିବ କି ନାହିଁ? ତମେ କାଇଁ ବାଜେ ପିଲାଟା ବାପା କଥା ମାନିବ, ତମକୁ କଷ୍ଟ ହବ କି ନାହିଁ? କରେକ୍ଟ ନାହିଁ? ହଁ ନା ନାହିଁ? ତେଣୁ ତମେ ସବୁବେଳେ ଯାହା ସହିତ ଯୋଉ ବ୍ୟବହାର କରିବ, ଭଲ ବ୍ୟବହାର କଣ, ଠିକ ନା ନାହିଁ? ତମକୁ ଯଦି ତମ ଘରକୁ ଆସିକିରି ଯଦି ଜଣେ ଭଦ୍ର ବ୍ୟକ୍ତି ତମକୁ ପଚାରିବେ ବାପା ଅଛନ୍ତି, ତମେ କଣ କହିବ? ନାଇଁ କହିଦବ। ଦେଖ, ହେ ଭଗବାନ, ବାପା କହିଲେ ବାପା ଘରେ ନାହାନ୍ତି, ୟା ତ ତମେ ଶୁଣ, ତମେ କଣ ଭଲ ବ୍ୟବହାର କଣ? ଆଜ୍ଞା ନମସ୍କାର ଆଗ କଲ, ହଁ ନା ନାଇଁ? କାରଣ ବାପା କହୁଛନ୍ତି ମାନେ ବାପାଙ୍କ ସାଙ୍ଗ, ନମସ୍କାର ମଉସା ବସନ୍ତୁ ନା କଣ, ମୁଁ ଯାଇ ଦେଖିକି ଟିକେ ଆସୁଛି, ବାପା ଅଛନ୍ତି ବା ଆସୁଛନ୍ତି ସେ ବାହାରିକିରି, ମଉସା ଆପଣ ପାଣି ପିଇବେ କି? ବ୍ୟବହାର କେମିତି ଲାଗିଲା? ସେ କଣ କହିବ? ବଢିଆ ପିଲାଟେ ନା କଣ? ସେ କହ ବାପା ମୁଁ ଦେଖୁଛି ଅଛନ୍ତି, ଠିକ ଅଛି, ବାପା ନାହାନ୍ତି ଯାଆନ୍ତୁ। ସେ କଣ ଦବ? ହେ ଭଗବାନ, ସବୁବେଳେ ଆସେ ମୁଣ୍ଡ ପିଟିଦେବେ, ବୁଝିଲେ? ସବୁବେଳେ ଦେଖ, କଥା ହଉଛି କଣ, ସେଇଟା ଗୋଟେ ପ୍ରଶ୍ନ ପଚାରିଲେ ଆମେ ହସି ଉଡେଇବାନି, ସେ ଠିକ ଅଛି। ସବୁବେଳେ ଆସେ ଗୋଟେ କାରଣ ଥିବ କଣ, ହବ ନାହିଁ? ତମ ବାପା ଯଦି ତାଙ୍କଠୁ ଟଙ୍କା ନେଇ ସେ ଫେରୁନି ତ ସବୁବେଳେ ଆସିବେ। ଆଚ୍ଛା, ଏଇ ତୋ ହାତରେ କଣ ଚିତ୍ର କରୁଛି ଦେଖ, ଏଇ ଦେଖ ତା ହାତରେ ଚିତ୍ର।
ଇଏ ବି ଗୋଟେ ପ୍ରତିଭା। ଦେଖିଛୁ? ଆଚ୍ଛା, ହାତଟା କଣ ଚିତ୍ର କରିବା ପାଇଁ କି? ଏଇଟା କେବେ କରିବନି, ଏ ଭୁଲ କରିବନି ତ। ତାହେଲେ ମୋ କଥା ତ ଭଲ ଲାଗୁଛି, ବୋରିଂ ଲାଗୁଛି ନା କଣ? ମୋ କଥା ତାର ଇଣ୍ଟରେଷ୍ଟ ନାହିଁ, ହାତରେ ସେ ଚଳେ ଲାଗୁଛି। ତୁ ଟିକେ ଯୋଉ କଣ ଆଜିକାଲି କରୁଛୁ ହାତରେ ଫାତରେ ଯୋଉ ଓ ଟାଟୁ, ତୁ ଟିକେ ମୋ ଗାଲରେ କରିଦେବୁ ଆଜି। ଜାଣିନି, ଯାଇଥିଲି ଇଏ ଟାଟୁ ବାଟୁ କାଟୁ ଚାଟୁ ଯାହା ହଉଛି। ମୁଁ ତମକୁ ଯୋଉଟା କହୁଛି, ମତେ ସବୁବେଳେ ଲୋକ ପଚାରନ୍ତି ଯେ ଆପଣ ଏତେ କେମିତି ସବୁବେଳେ ହସ ହସ ଆନନ୍ଦରେ ରହୁଛ କେମିତି? ତୋର କଣ ଅସୁବିଧା ହେଲା? ସତରେ କି ନାହିଁ? କାହିଁ ନା ଏ ମନେକର ମୁଁ ଆକୁ କହିଲି ଯେ ତୁ ପାଟିରେ ବିରୋଧ କଲି, ମୁଁ କଣ ମୋ ମନ ତା ପ୍ରତି ଘୃଣା ଭାବ ଅଛି? ମୁଁ ତାର କଣ, ମୁଁ ତୋର କଣ ହେବି? ଜେଜେ ହେବି, ଅଜା ହେବି, ହଁ ନା ନାଇଁ? ହଁ ନା ନାଇଁ? ମ ଆଚ୍ଛା, ହଁ ବି କହୁନି। ଆଚ୍ଛା, ଭଲ ହେଇଛି, କହନା, ପୁଣି ମାଗିବୁ କଣ ମତେ ଟଙ୍କା ଦିଅ। କରେକ୍ଟ? ମୋର କହିବା କଥା ହଉଛି କଣ, ମୋର କାମ ହେଲା ତମକୁ ବାଟ ଦେଖେଇବା, ଅବାଟ ନୁହଁ। ହଁ ନା ନାଇଁ? କରେକ୍ଟ ନା? ଟିକେ କୋଉ ବାଟେ ଗଲେ ତମେ ମଣିଷ ହବ। ତମେ ପିଲାବେଳେ ଜାଣ, ଆମେ ସେଇଥିପାଇଁ ମାନବ ଧନ କେନ୍ଦ୍ର ତରଫରୁ ଏଠି ଆସିକିରି ତମକୁ ବ୍ୟକ୍ତିତ୍ୱ ବିକାଶ ଦଉଛୁ, ଅର୍ଥାତ୍ କେମିତି ଭଲ ମଣିଷ। ଆମେ କହୁଛୁ ତମେ, ଆମେ ଖାଲି ତମ ସତ କଥା, ତମ ସାହିରେ ବହୁତ ଲୋକ ଅଛନ୍ତି, ତମେ ସମସ୍ତଙ୍କୁ କଣ ଭଲ କହୁଛ? ବାସ୍, ମୁଁ କହୁନି କାହାକୁ କଣ, କିନ୍ତୁ ଅନେକ ଲୋକ ଅଛନ୍ତି, ତମେ କହୁଛ ଏଟା ବାଜେ ଲୋକଟା, କହୁଛ କି ନାଇଁ? ଏଟା ପାଟନ କରୁଛି, ଏଇଟା ମଦ ପିଇକିରି ଘରେ ପାଟନ କରୁଛି, ହଁ ନା ନାଇଁ? ଏଇଟା ତା ସାଙ୍ଗେ କଜିଆ କରୁଛି, ଆରେ ଖାଇଯାଉଛି। ତେଣୁ ଯେମିତି ତମେ ଅନ୍ୟକୁ କହୁଛ ଇଏ ଭଲ ଲୋକ, ଭଲ ଲୋକ, ଇଏ ଖରାପ ଲୋକ, ତମେ କଣ ଚାହୁଁଛ ଯେ ତମକୁ ବି ଲୋକ କହିବେ ଖରାପ ପିଲା ବୋଲି? ବାସ୍ ସେତିକି। ତେଣୁ ତମେ କେମିତି ଭଲ ପିଲା ହବ, ତମେ କେମିତି ଭଲ ମଣିଷ ହବ, କରେକ୍ଟ, ଭଲ ବାଟରେ ଯିବ ଏବଂ ନିଜକୁ ଗଢିବ ଏବଂ କେବେ ବି ଭବିଷ୍ୟତରେ କୋଉଠି ହାର ମାନିବ ନାହିଁ, କାହା ପାଖରେ ମୁଣ୍ଡ ନୁଆଇବ ନାହିଁ, କିମ୍ବା କୋଉଠି ତମେ ନିଜେ ଅନୁତାପ କରିବନି ମୁଁ କଣ କଲି, ମୋ ଜୀବନଟାକୁ ନଷ୍ଟ କରିଦେଲି, ସାର୍ ମ୍ୟାଡାମ କେତେ ଆସିଥିଲେ, କେତେ ବୁଝେଇଥିଲେ, ମୁଁ କଣ କଲି, ଏମିତି ଅନୁତାପ କରିବାର ସୁଯୋଗ ଆସିବ। କରେକ୍ଟ ନା? ତମେ ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଗୋଟିଏ କଥା ସବୁବେଳେ ମନେ ରଖିଥିବ ଯେ ଆମେ ଯୋଉ ଭଗବାନଙ୍କର ସନ୍ତାନ, ଏ ମଣିଷ ଜନ୍ମ ପାଇଥିଲେ ଥରେ, ଆଉ ନେକ୍ସଟ ଜନ୍ମ ହବା ଅଛି ଗ୍ୟାରେଣ୍ଟି? କରେକ୍ଟ? ତେଣୁକିରି ଏଇ ଜନ୍ମଟାକୁ ମୁଁ ନଷ୍ଟ କରିବି ନାହିଁ, ଇଏ ଜୀବନ ମୋର, ହଁ ନା ନାଇଁ? ଯେମିତି ତମର ପ୍ୟାଣ୍ଟ ସାର୍ଟ ତମର, ମୁଁ କହିବି ଟଙ୍କା ଦେବି ପଛେ ଲଡୁ ଦେବି, ଆମ୍ବ ଦେବି, ଆପଲ ଦେବି, କାଦୁଅରେ ବସିବ, ଏକ୍ଜାକ୍ଟଲି ସେମିତି ଯିଏ ମତେ ଯାହା କହୁ ମୋ ଜୀବନ ନଷ୍ଟ କରିବି ନାହିଁ, ମୋର ଏ ମୁଣ୍ଡଟାକୁ ଦୂଷିତ କରିବି ନାହିଁ, ଏଥିରେ ନେଗେଟିଭ ଜିନିଷ ଭାବିବି ନାହିଁ, ଏଥିରେ ଅନ୍ୟର ମନ୍ଦ ଭାବିବି ନାହିଁ। ଏବଂ ଏଇଟା ସେ ସିଆଡ଼େ ଅନଉଛି, ମୋ କଥା ସିଆଡ଼େ କାହିଁ ଅନଉଛି? ମୋ ମୁହଁ କଣ ଏଇଟା ଅସୁନ୍ଦର? ଆଚ୍ଛା, ମୋ ମୁହଁ ଅସୁନ୍ଦର? ମୁଁ ଦେଖିବାକୁ ସୁନ୍ଦର ତ, ହ୍ୟାଣ୍ଡସମ ତ? ହଁ, ହେଲା, ଗୋଟେ ତାଳି ହଉ। ଆଚ୍ଛା ଦେଖ, ଶୁଣ, ଏଇ ରହ। ତେଣୁ ତମକୁ ମୁଁ ପାଞ୍ଚଟା କହିଦେଲି ମଣିଷ ପଣିଆ, ହଁ ନା ନାଇଁ? ଗୋଟେ ଲୋକଙ୍କୁ ଭଲ ପାଇବା, ଦ୍ୱିତୀୟ ହେଲା ଭଲ ପାଇବା, ଆଉ ଭଲ ବ୍ୟବହାର। ମତେ କୁହ, ଇଏ ପାଞ୍ଚଟା କରିବାରେ ଟଙ୍କା ଖର୍ଚ୍ଚ କି? ଇଏ ପାଞ୍ଚଟା କରିବାରେ କିଛି ପରିଶ୍ରମ କି? ଇଏ ପାଞ୍ଚଟା କରିବାରେ କାହାର ପରମିଶନ ଦରକାର କି? ସେତିକି। ଆମେ ପବନ ନଉଛୁ, କାହାର ପରମିଶନ ନଉଛୁ କି? ସତ କୁହ, ପବନ କାହାର ଭଗବାନ ତିଆରି କରିଛନ୍ତି? ଆମେ ଟିକେ କୋଉଠି ଯଦି ପବନ ବନ୍ଦ ହେଉଛୁ, ଏମିତି ହେଉଛୁ ନା ନାଇଁ? ଆମକୁ ଗୋଟେ ଘରେ ପୁରେଇ ଦବ, କବାଟ ଝରକା ବନ୍ଦ କରିଦବ, କଣ ହବ? ଆମ ନିଶ୍ୱାସ ପୁରା ଓ ଶ୍ୱାସ କଲ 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 ମୁଁ ଯିବି। ଆଜି ଦେଖ, ଚାରିଆଡେ ଆମକୁ ଆସୁଛି ପ୍ରଭୁଙ୍କର ଆଶୀର୍ବାଦରୁ ଆମର କୋଉଭଳି ଭାବରେ ପବନ ଆସୁଛି, ଆମେ ଆନନ୍ଦ କରୁଛୁ, ଖୁସିରେ ଅଛୁ, ପ୍ରଭୁଙ୍କର ଆନନ୍ଦ ନାଇଁ କଣ, ହସୁଛୁ, ଖୁସି ହଉଛୁ, ଏବଂ ଆମେ ଯାହା ଚାହୁଁଛୁ ତାହା ଏଇଠି ଗୋଟିଏ କମ, ଆମେ ଯାହା ଚାହୁଁଛୁ ତାହା କରୁଛୁ, କିନ୍ତୁ କଲା ପୂର୍ବରୁ ନିଜକୁ ପଚାରିବା, ମୁଁ ମଣିଷ ଭଳିଆ କରୁଛି କି ନାହିଁ? କଣ ତୋର ମନ କାଇଁ ଦୁଃଖ କରୁଛୁ ଲାଗୁଛି? ତୁ ସିନା ମୁଖା ପିନ୍ଧୁଛୁ, ମୁଁ ବୁଝିପାରୁଛି, ମନ ଦୁଃଖ କରୁଛୁ। ଖାଇଛୁ ତ? କଣ ଖାଇଛୁ? ଗାଳି ଖାଇଛୁ? ଗାଳି ଖାଇଛୁ? ଆଉ ମୁଁ ଖାଇଛୁ ତ ପଚାର, ହଁ କାଇଁ ମାରିଦେଲୁ? ମୁଁ ତ ଖାଇବା କହିନି, ଭାତ ଖାଇଛୁ ବୋଲି। କରେକ୍ଟ? ମୁଁ କହିଲି ଖାଇଛୁ ତ, ମୁଁ ତ ଖାଇବା ପଚାରିଛି କି ଭାତ ଖାଇଛୁ ପଚାରିଛି କି? ଖାଇଛୁ ତ କହିଲା ହଁ। ମୁଁ କହିଲି ଗାଳି ଖାଇଛୁ? ନାଇଁ। ଆମେ ଏମିତି ବେଳେ ବେଳେ କଥାଟା କରିବା, କାହାର କ୍ଷତି ହବନି କିନ୍ତୁ ଆନନ୍ଦ ହବ ନା କି? ସମସ୍ତେ ମିଳିମିଶିକିରି, ସେଥିପାଇଁ କହୁଛି ମିଳିମିଶିକି ରହିବା। ଆଉ ଗୋଟିଏ କଥା, ତେଣୁ ତମକୁ ଏଇ ମ୍ୟାଡାମ ମାନେ ଆସିକିରି ଯୋଉଭଳି ଭାବରେ ତମକୁ ମ୍ୟାଡାମ ମାନେ ଆସିକି ଯୋଉଭଳି ଭାବରେ ପାଠ ବତଉଛନ୍ତି, ଶିଖୁଛନ୍ତି, କିନ୍ତୁ ତମେ ଯଦି ଶିଖିବନି, କିଏ କଣ କରିବ କୁହ?
କରିପାରିବ? କରିପାରିବ? କୁହ, ସତ କଥା କୁହ। ତମ ଆଗରେ ଖାଇବା ଥୁଆ ହେଇଛି, ତମ ଯଦି ହାତରେ ଖାଇବନି, କିଏ ଖାଇବ? ତେଣୁ ତମକୁ ମ୍ୟାଡାମ ମାନେ ଆସି ଶିଖଉଛନ୍ତି, ମ୍ୟାଡାମ ମାନେ ତମକୁ ଶିଖଉଛନ୍ତି। ତମେ ଶୁଣିବ, ବୁଝିବ, ଶୁଣିବ, ବୁଝି ନ ପାରିଲେ ତାହେଲେ ଶିକ୍ଷା ହବ। କରେକ୍ଟ? ଶୁଣିବ, ବୁଝିବ, ବୁଝି ନ ପାରିଲେ ପଚାରିବ, ପଚାରିଲା ପରେ ବିଚାର କରିବ, ଏଇଟା ମୋ ପାଇଁ କେମିତି କାମ ଦବ, ଏଇଟା ମୋ ପାଇଁ କେମିତି କାମ ଦବ, ଏଇଟା ମୁଁ ତ କରିନି, ନ କରିକି ଆଜି ହଇରାଣ ହେଇଛି, କଣ ଠିକ ନା ନାହିଁ? ତାକୁ କୁହନ୍ତି ବିଚାର କରିବା। ଆଉ ବିଚାର କରିବାର ଶକ୍ତି ପଶୁମାନଙ୍କର ନାହିଁ। ବିଚାର କରିବାର ଶକ୍ତି କେବଳ ଭଗବାନ ଆମକୁ ଦେଇଛନ୍ତି ମଣିଷ। କରେକ୍ଟ ନା ନାହିଁ? ତେଣୁ ଯିଏ ବିଚାର କଲା, ତେଣୁ କଣ ଶୁଣିବା, ବୁଝିବା, ବୁଝି ନ ପାରିଲେ ପଚାରିବା, ପଚାରିବା ପରେ ବିଚାର କରିବା ଯେ ମୁଁ ମନେକର ଆକୁ କହିଲି, ଭାବିବ ସତ କଥା, ମତେ ମନା କଲେ, ମୁଁ ପୁଣି କଥା ହେଲି, ମୋର ଟାଇମ ନଷ୍ଟ ହେଲା, ମୋର ମୁଣ୍ଡ ବିନ୍ଧିଲା, ତାର ଟାଇମ ନଷ୍ଟ ହେଲା। ସେ ଯଦି ଭାବିଲା ଆଉ ଜୀବନରେ ହବ କି, ସରିଗଲା, ଭଲ ମଣିଷ ସେ ହେଇଗଲା, ଭଲ ପିଲା ସେ ହେଇଗଲା, କଣ ଠିକ ନା ନାହିଁ? ତେଣୁ ମୋ ସାଙ୍ଗରେ କୁହ, ଆମେ ଶୁଣିବୁ, ଆମେ ବୁଝିବୁ, ବୁଝି ନ ପାରିଲେ ପ୍ରଶ୍ନ ପଚାରିବୁ, ତାପରେ ବିଚାର କରିବୁ, ମୋ ଜୀବନର ଉନ୍ନତି ପାଇଁ ମୁଁ କଣ କରିବି। କରେକ୍ଟ? ମୋ ଜୀବନର ଉନ୍ନତି। ଆଚ୍ଛା, ତମ ଜୀବନର ଉନ୍ନତି ପାଇଁ ଗାଁ ବାଲା କରିବେ? ପଡ଼ିଶା କରିବ? ଏ ଦି ହାତ କାହାର? ମୋର। ତମ ଦି ହାତ ଦେଖ, ଦି ହାତ ଦେଖ ତମର, ଏ ଦି ହାତ ତମର, ଡାହାଣ ବାଁ, ଏ ଦିଟା ଯାକ ସମାନ କି? ନା କାମ ସମାନ କି? ତମେ ବାଁ ହାତରେ ଖାଅ କି? ବୁଝିପାରିଲ ତ? ଏଇଥିରୁ ପକା ହାତ, ତା ଅର୍ଥ ଏଇ ଦିଟା ଯାକ ମୋର, କିନ୍ତୁ ଡାହାଣ ହାତ କାମ ଅଲଗା, ବାଁ ହାତ କାମ ଅଲଗା। ଯୋଉ କାମ ବାଁ ହାତରେ ହୁଏ ସେଇଟା ଡାହାଣ ହାତରେ ହୁଏନି, ଯୋଉ କାମ ଡାହାଣ ହାତରେ ହୁଏ ସେଇଟା ବାଁ ହାତରେ। ଏତିକି ଯିଏ ଜାଣିପାରିଲା ସେ କେବେ ଜୀବନରେ ହାରିବ ନାହିଁ। କଣ କ୍ଲିୟର କି ନାହିଁ ମତେ କୁହ। ତେଣୁ ଆମେ ଯୋଉ ମାନବ ଧନ କେନ୍ଦ୍ର ତରଫରୁ ଆସି ତମମାନଙ୍କୁ ଏଠି ଯୋଉ ବ୍ୟକ୍ତିତ୍ୱ ବିକାଶ ତାଲିମ ଦଉଛୁ, ତମକୁ କହିଦଉଛୁ ଗୋଟେ କଥା ମନେ ରଖ, ତମ ଘର ପାଖରେ ଦଉଛୁ, ହଁ ନା ନାହିଁ? ଖାତା ପେନ୍ ମାଗଣା ଦଉଛୁ। ଆମେ ସରକାର ପାଖରୁ ଟଙ୍କାଟା ନେଇନୁ କି ପାଇନୁ କି ପାଇବାର ଆଶା ବି ନାହିଁ। କରେକ୍ଟ? ଆମେ କୌଣସି ପ୍ରକାର ଉପରୁ ପାଇନୁ ସରକାରଙ୍କ ପାଖରୁ। ଆମେ ଆମର ଯୋଉ ଚିହ୍ନା ପରିଚୟ, ଯୋଉ ଶୁଭେଚ୍ଛୁ ଅଛନ୍ତି, ସେମାନେ ଆମକୁ କିଛି କିଛି ତମ ମାନଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ସେଇଥିରୁ ଚାଲିଛି ଗାଡି। ବୁଝିପାରିଲ? ତମେ କେତେ ଭାଗ୍ୟବାନ, ହଁ ନା ନାହିଁ? ମାଗଣାରେ ତମ ଘର ପାଖରେ ତମେ ଏଇ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ଯଦି ନବ ଯାଇକି ଏଠୁ କୋଉ କୋଚିଂ ସେଣ୍ଟରରୁ 5-6 ହଜାର ଟଙ୍କା ପଡିବ, ହଁ ନା ନାହିଁ? ତମେ ଟ୍ୟୁସନ କୋଚିଂ ଯାଉଛ, ପଇସା ଦଉଛ କି ନାହିଁ? ସତ କଥା କୁହ, ପଇସା ଦଉଛ କି ନାହିଁ? ମାଗଣା କି ଆଜିକାଲି ଦବ? କିନ୍ତୁ ତମ ପାଖରେ ଯାଉ। ତେଣୁ ତମେ ଏଇ ଯୋଉ ସୁଯୋଗ ପାଇଛ, କେତେ ଭାଗ୍ୟବାନ, କଣ ଠିକ ନା ନାହିଁ? ତମେ ଯଦି ଆକୁ ସଦ୍ବ୍ୟବହାର ନ କରିବ, ଆଉ ସୁଯୋଗ ଆସିବ ରେ ବାପା? ମୁଁ ଆସିଲି ଥରେ, ଆଉ ଆସିବି କି? ସେ ନା କହିଲା, ମୁଁ ଆଉ ଆସିବି ନାଇଁ। ସେ କହିଲା ନାଇଁ ବୋଲେ।
ସିଏ କଣ କରିଥିଲେ?
କଣ କହ, କଣ କହ?
ସିଏ କହିଥିଲେ ବୋଲି ତମେ ଆସିବ, ଆମେ ତ ସମସ୍ତେ ହଁ କରୁଛୁ ନା, ସିଏ ଜଣେ କରିଥିଲେ।
ହେଲା, ଦିଅ ତାଳି ମାର ତା ପାଇଁ। ହଉଛି ପ୍ରଭୁ ସବୁବେଳେ ସବୁ ସୁଯୋଗ ଦେଇନଥାନ୍ତି, ଠିକ ନା ନାହିଁ? ଯେତେବେଳେ ସୁଯୋଗ ଆସିଛି ତାର ବ୍ୟବହାର କାହା ଉପରେ ନିର୍ଭର କରେ? ଆମ ନାହିଁ, ମୋ ଉପରେ। କରେକ୍ଟ? ଖାଇଲା ବେଳକୁ କହିବୁ ମୁଁ ଖାଇବି, ଆମେ ଖାଇବୁ କହିବୁ, ହଁ ନା ନାଇଁ? ଲଡୁ ବଣ୍ଟା ହଉଛି, ସାର୍ ମୁଁ ଖାଇବି, ମତେ ଦିଅ, କେହି ନ ଖାଉ। ଆଉ କହିଲା ଆମେ। କ୍ଲିୟର ନାଇଁ? କନସେପ୍ଟ କ୍ଲିୟର କି ନାହିଁ? ମୁଁ କୌଣସି ପ୍ରକାର ତମକୁ ସତ କଥା କୁହ, ମୁଁ କୌଣସି ତମକୁ କଷ୍ଟକର କାମ କରିବା ପାଇଁ କହୁଛି କି? କେବଳ ଗୋଟିଏ କାମ ତମେ କରିବ। କଣ କହିଲ? ସତ କହିବ। ଗୋଟିଏ କାମ କଲେ ସବୁ ସୁବିଧା ହେଇଯିବ। ଗୋଟିଏ କାମ କଣ? ନାଇଁ ନାଇଁ, ହସନି, ବଢିଆ କଥା, ତା ପାଇଁ ତାଳି ଦିଅ। ହାରିବା ଜିତିବା, ହାରିବା ଜିତିବା ହୁଏ ପରିଣାମ, ଚେଷ୍ଟା କରିବା ଆମ କାମ, ହଁ ନା ନାହିଁ? ହାରିବା ଜିତିବା ପରିଣାମ, ଚେଷ୍ଟା କରିବା ଆମ କାମ। ସ୍ପୋର୍ଟସରେ ଯୋଉମାନେ ଦୌଡୁଛନ୍ତି, 20 ଜଣ 25 ଜଣ ପିଲା, 3 ଜଣ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହଉଛନ୍ତି, ତାହେଲେ ଆଉ କିଏ ଦୌଡନ୍ତେ? ମୁଁ କାହିଁ ଦୌଡ଼ିବି, ମୁଁ ତ ଫାର୍ଷ୍ଟ ସେକେଣ୍ଡ ହେବିନି। 20 ଜଣ ଦୌଡୁଛନ୍ତି ହବା ପାଇଁ, କିଏ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହେଲେ, କିନ୍ତୁ ଆଉ ସମସ୍ତେ ତ ଦୌଡ଼ିଲେ ନା। ମୁଁ 200 ମିଟର କମ୍ପ୍ଲିଟ କରିଛି, ଅଧାରୁ ରହିନି। ତେଣୁ ଗୋଟିଏ ଦାୟିତ୍ୱ ତମେ ଯଦି କରିବ ବଢିଆ ହବ। କଣ ତମେ ନିଜକୁ ଭଲ ପାଉଛ? ସତ କଥା କୁହ, ନିଜକୁ ଭଲ ପାଉଛ? ନାଇଁ, ମୁଁ ଜାଣିଲି ତମେ ତମ ଡ୍ରେସକୁ ଭଲ ପାଉଛ, କାଦୁଅରେ ବସିବ ସେଇଟା। ତମ ମୁହଁରେ କଳା ଲଗେଇଦେବି, ଭଲ ପାଇବ? ତାହେଲେ ତମ ମୁହଁଟାକୁ ଭଲ ପାଉଛ, କରେକ୍ଟ? ସେଇଟା ଠିକ ହେଇଗଲା।
କିନ୍ତୁ ତମେ ଯଦି ନିଜକୁ ଭଲ ପାଉଛ, ଶୁଣ, ଡ୍ରେସଟା ମଇଳା ହବ ନାହିଁ, କରେକ୍ଟ? ଦେହ ମଇଳା ହବନି, ମୁହଁ ମଇଳା ହବନି, ଠିକ ଅଛି, କିନ୍ତୁ ହାତ ମଇଳା ହବନି, କରେକ୍ଟ ନା? ମୋବାଇଲ ଯଦି ଅଛି ମୋବାଇଲ ସ୍କ୍ରାଚ ହବନି, ସବୁ ଠିକ ଅଛି, କାରଣ ତମେ ଭଲ ପାଉଛ, କଣ ଠିକ ନା ନାହିଁ? ମୋ ପେନ୍, ନୂଆ ପେନ୍ ଖରାପ ହବନି, ମୋ ବ୍ୟାଗ ବଢିଆ ବ୍ୟାଗ ଖରାପ ହବନି, ସବୁ ଠିକ ହେଲା। ଘଣ୍ଟା ପିନ୍ଧିବ, ଘଣ୍ଟା ଖରାପ ହବନି, ଭଲ ହେଲା। କିନ୍ତୁ ଯଦି ନିଜକୁ ଭଲ, ଏଇ ଛାଡ଼ ନା, ତୁ ତାକୁ ଅନେଇକି ସେ ଲୁଚେଇ, ସେ ଲୁଚେଇଲା, ତୁ କାଇଁ ଅନଉଛୁ? ତୁ ଅନେଇଲୁ ବୋଲି ସେ ଲୁଚେଇ ଦେଲା, କରେକ୍ଟ? କିନ୍ତୁ ତମେ ଯଦି ନିଜକୁ ଭଲ ପାଉଛ, ତମ ଜୀବନଟାକୁ ନଷ୍ଟ କରିବ ବା ସେତିକି କହୁଛି, କରେକ୍ଟ? ଏଇଟା ମୋ ଜୀବନ, କରେକ୍ଟ? ଏଇଟା ମୋ ଜୀବନ, ମୋ ଜୀବନର ମୋ ଭବିଷ୍ୟତ ମୁଁ ନଷ୍ଟ କରିବି, ସେ ଦାୟିତ୍ୱ କିଏ ନବ? ମୁଁ ନେବି, ଆମେ ନୁହଁ। ମୋ କଥାଟା ବୁଝିଗଲ? ମୁଁ ଯୋଉଟା କହିଲି, ମୋ ଜୀବନର ଦାୟିତ୍ୱ, ମୋ ଜୀବନର ଦାୟିତ୍ୱ, ଆଉ ମୁଁ ଯଦି ନେବି ନାହିଁ ମୋ ଜୀବନ ନଷ୍ଟ ହବ। କେହି ପିଠିରେ ପଡିବ? ସତ କଥା କୁହ, କେହି ପିଠିରେ ପଡିବ? ମୋ ଜୀବନର ଦାୟିତ୍ୱ, ମୋ ଜୀବନକୁ ମୁଁ ଗଢିବି। କୁହ, ମୋ ଜୀବନକୁ ମୁଁ ଗଢିବି, କାରଣ ମୋ ପାଖରେ ଭଗବାନଙ୍କର ଶକ୍ତି, ଦିବାହ ଶକ୍ତି ଅଛି, ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ଚକ୍ଷୁ ଅଛି, ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ଚକ୍ଷୁ ଅଛି, ଏବଂ ମୋ ପାଖରେ ସବୁ କିଛି ପ୍ରଭୁଙ୍କର ଦିଆ ଶକ୍ତି ଅଛି, ଦକ୍ଷତା ଅଛି, ଭାବନାର ଶକ୍ତି ଅଛି, ବିଚାର ଶକ୍ତି ଅଛି। ଏଗୁଡ଼ା କଣ ମୋ ମନଗଢା କାହାଣୀ କହୁଛି କି? ତମେ କଣ ସକାଳୁ ଉଠିଲେ ଆଜି ଯୋଉ ଡ୍ରେସ ପିନ୍ଧିଛ ତମକୁ କିଏ କହିଦେଲା ନା ତମେ ନିଜେ ବାଛିଲ ମୁଁ ଏଇଟା ପିନ୍ଧିକି ଯିବି? ସତ କଥା କୁହ, ତମେ ନିଜେ ହଁ ନା ନାଇଁ? ମୁଁ ଏଇଟା ପିନ୍ଧିବି, ମୁଁ ଏଇଟା ପିନ୍ଧିବି, କରେକ୍ଟ, ଠିକ ନା ନାଇଁ? ତମେ ଗୋଟେ ଡ୍ରେସକୁ 3-4 ଦିନ ପିନ୍ଧୁଛ, କିଏ ଡିସାଇଡ କରୁଛ? ତମେ, ତମର ବିଚାର ଶକ୍ତି କଣ ହଁ ନା ନାଇଁ ମତେ କୁହ। ତମର ସେଇ ଯୋଉ ବିଚାର ଶକ୍ତି ଅଛି ତାକୁ ଲଗେଇବ ଜୀବନ ଗଢିବା, ଜୀବନ ଗଢିବା, ବୁଝୁଛୁ ନାଇଁ? ସତରେ ହଁ କରୁଛ ନା ମତେ ଖୁସି କରିବାକୁ? କେମିତି ବିଶ୍ୱାସ କରିବି? ପ୍ରମିସ କରିବ। ଆଜିକାଲି ତ ପିଲା ପ୍ରମିସ କରନ୍ତି ସକାଳୁ 10ଟା, ରାତିରେ ଭାଙ୍ଗନ୍ତି 2ଟା। ଇଏ ଶପଥ ନବ, ଯାହା ଭଲ ମଣିଷ ବୁଝିଲା, ଶପଥ ନବ, ଠିକ ଅଛି, ମୁଁ ତମ କଥା ବିଶ୍ୱାସ କରୁଛି, ହେଲା? ଗୋଟେ ତାଳି ହବନି ଉପରେ ହେଲା? ହଁ, କ୍ଲିୟର ହେଲା? ଛାଡ଼ ନା, କ୍ଲିୟର ହେଲା? ଆରେ ତୁ ଗୋଟେ କଣ ହାତରେ ଏମିତି ନାଲିଟେ ବାନ୍ଧୁଛୁ, ସେଟା କଣଟା? ନାଇଁ, ବାନ୍ଧା ବାନ୍ଧା କାଟା, ସେଟା କଣଟା? ସେଟା ବୋମା କଣ ହେଲା? ବୋମା ଫୋମା, କରେକ୍ଟ। ଶୁଣ, ମୁଁ ତମ କହିବାର ଉଦ୍ଦେଶ୍ୟ ହଉଛି ତମର ଡ୍ରେସ ସଫା ରଖିବା ଦାୟିତ୍ୱ ତମର, ତମର ଚପଲ ଜୋତା ରଖିବା ଦାୟିତ୍ୱ ତମର, ହଁ ନା ନାଇଁ? ତମ ଖାତା ପତ୍ର ଦାୟିତ୍ୱ ତମର, କୋଉଠି ଶୋଇବ କୋଉଠି ଖାଇବ ସବୁ ଦାୟିତ୍ୱ ତମର। ତେଣୁ କିନ୍ତୁ ଇଏ ସବୁ ଅପେକ୍ଷା ଭଲ ଡ୍ରେସ ପିନ୍ଧିବି, ଭଲ ମୁଣ୍ଡରେ ଚୁଟି କାଟିବି, ଭଲ କେମିତି କଣ କରିବି, ସେ ସବୁ ଦାୟିତ୍ୱ ତମର। କିନ୍ତୁ ସେଇଟା ବଡ ନା ଜୀବନଟା ବଡ? ଜୀବନରେ ବ୍ୟକ୍ତିତ୍ୱଟା ବଡ ନା ନାଇଁ? ପୁଣି ତୁ ଗୋଡକୁ ସେତେବେଳେ ଡାହାଣକୁ କରୁଥିଲା, ବର୍ତ୍ତମାନ କଣ ଅସୁବିଧା ହେଇଛି? ଏଇ ସେଠି ଇଟା ଅଛି, ଆଣି ଗୋଟେ ଗୋଡରେ ତାର ଗଲା, ସେ ହବନି। ପିନ୍ଧିଛି ଜିନ୍ ପ୍ୟାଣ୍ଟ, ଗୋଟକୁ କରୁଛି ଏମିତି। କ୍ଲିୟର ହେଲା? ଆଉ ତମେ ମୋର ମୁଁ ଦୁଆରୁ ଯାଏ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରେ, ଯାହା କରୁଛ କର, ନିଜ ଜୀବନଟାକୁ ନଷ୍ଟ କର। ଠିକ ନଷ୍ଟ ହେଲେ ଆଉ ଆସିବ? ତମେ ଠାକୁରଙ୍କ ପ୍ରସାଦ ହାତରେ ଦଉଛ, ତଳେ ପଡିଗଲେ ଆଉ ଖାଇବ? ସତ, ବଢିଆ ରସଗୋଲା 15 ଟଙ୍କିଆ ଏଡେ ବଡ ଖସିଗଲା, ଖାଇବ? ଗୋଟେ ଖାଇବ। ଏଇ ଜୀବନ ସେଇଆ ଦେବା। ତେଣୁ ଜୀବନଟା କେମିତି ନବ, ମୁଁ ତାରି ବି ବାଟ ବତେଇବି, ମୁଁ ତାରି ବି ବାଟ ବତେଇ ଦଉଛି। ପ୍ରଥମ କଥା ହେଲା ଜୀବନର ତିନିଟା ଜିନିଷ ବଡ ଜିନିଷ କଣ? ଗୋଟିଏ ହେଲା ସମୟ, 24 ଘଣ୍ଟା 25 ଘଣ୍ଟା ହବ କରେକ୍ଟ ହବ କି? ତେଣୁ ସମୟ କେବେ ନଷ୍ଟ କରିବନି। ସମୟ କାହାର? ତମର। କରେକ୍ଟ। ମୁଁ ସକାଳ 5ରୁ ଉଠେ, ରାତି 11ରେ ଶୁଏ, 11:30ରେ। 5ରୁ ରାତି 11, ତମେ ବିଶ୍ୱାସ କରିପାରିବ? 5ରୁ ରାତି 11, 18 ଘଣ୍ଟା ମୁଁ କାମ କରେ ନନଷ୍ଟପ୍। ଏଠି ସରିଲା, ଏଠି ସରିଲା ପରେ ମୁଁ ପୁଣି ଯିବି ଏଠିକି ବାଣୀବିହାର ଛକରେ ଡେପୁଟି ଡିସିପି, ଡେପୁଟି କମିଶନର ପୋଲିସ, ତାଙ୍କ ଅଫିସରେ 4ଟା ବେଳେ ମିଟିଂ ଅଛି। ସେଠୁ ପୁଣି ଆସିବି 6ଟା ବେଳେ ଆମର ଅବିନାର ଅଛି, ମ୍ୟାକ୍ ଅଫିସରେ ଅଛି। 5ଟାରେ ଉଠେ, 5ଟା 5 ମିନିଟ ହବନି, ରାତି 11ଟାରେ ଶୁଏ। 18 ଘଣ୍ଟାର ପରିଶ୍ରମ। ଭାବ ତମେ, କର୍ମ ହିଁ ଜୀବନ, କର୍ମ ହିଁ ଆମର ପରିଚୟ, ହଁ ନା ନାହିଁ? ତମେ ଯେମିତି କାମ କରିବ ସେମିତି ପରିଚୟ, ହଁ ନାଇଁ? ତମେ ଯଦି କାହାକୁ ସାହାଯ୍ୟ କରୁଛ, ଭଲ ପିଲା, ପରୋପକାର, ହଁ ନା ନାଇଁ? ତମେ ଯଦି ସ୍ୱାର୍ଥପର, ନିଜେ ଭଲ ରହୁଛ, ସ୍ୱାର୍ଥପରଟା।
ଆଉ ମୁହଁ ଦେଖନି, ବାଜେ ପିଲାଟା, କଣ ଠିକ ନା ନାହିଁ? ତେଣୁ ତମେ ଯେମିତି କାମ କରିବ, କର୍ମ ହିଁ ଜୀବନ, କର୍ମ ହିଁ ଉପାସନା, କର୍ମ ହିଁ ଭଗବାନ, କର୍ମ ହିଁ ଆମର ପରିଚୟ। କଣ ଠିକ ନା ନାହିଁ? ତମେ ଇଏ ମନେ କର ତା ମାକୁ ବଢିଆ କାମରେ ସାହାଯ୍ୟ କରୁଛି, ତା ମାର ସାଙ୍ଗମାନେ କଣ କହିବେ, ତୁ ଭାଗ୍ୟବାନ ଭଉଣୀ, ତୋ ଝିଅ କେତେ ସାହାଯ୍ୟ କରୁଛି, ହଁ ନା ନାଇଁ? ଭଲ ପିଲାଟା। ଆଉ ଯେ ସେଇଟା ଖାଲି ଫୋନରେ ମାତିଲା, ଆଉ ଟିକେ ମାକୁ ବି ସାହାଯ୍ୟ କରୁନି, ପାଣି ଗ୍ଲାସ ବି ଦଉନି, କଣ ଠିକ ନା ନାହିଁ? ତମେ ଯେମିତି କାମ କର ସେମିତି ପରିଚୟ। ତେଣୁ ପ୍ରଥମ କଥା ହେଲା ସମୟ ନଷ୍ଟ। 24 ଘଣ୍ଟା 25 ଘଣ୍ଟା ହବ ନାହିଁ। ଟଙ୍କା ନଷ୍ଟ ହେଲେ ଟଙ୍କା ରୋଜଗାର କରିହବ, ସମୟ ରୋଜଗାର କରିହବ? ସତ କଥା କୁହ ମତେ, ସମୟ ରୋଜଗାର କରି ହବ ନାହିଁ, ସମୟ ରୋଜଗାର କରି ହବ ନାହିଁ। ମୋର ଏଠୁ ଥିଲା 2:30ରେ ତମକୁ କହିବାର, ତମେ ଆଗରୁ ଆସି ବସିଛ, ଆମେ ଆସିଲୁ, ଏଗୁଡା ସବୁ ଟେକ୍ନିକାଲ ଲଗା ହେଲା, କିନ୍ତୁ ଠିକ 2:30ରେ ମୁଁ କହିଲି ଆରମ୍ଭ କରିବା, ହଁ ନା ନାହିଁ? ସମୟ ଜ୍ଞାନ, ସମୟ କେବେ ନଷ୍ଟ କରିବନି। ସମୟ ଆଉ ଆସିବନି, ଆସିବ? ସମୟ କେବେ ଆସିବନି, ମନେ ରଖିଥାଅ। 24 ଘଣ୍ଟା 25 ଘଣ୍ଟା ହବ ନାହିଁ। ତେଣୁ ତମେ ଯେମିତି ସମୟଟାକୁ ଖର୍ଚ୍ଚ କରିବ, ନଷ୍ଟ ଇନଭେଷ୍ଟ କରିବ, କରେକ୍ଟ, ତାହେଲେ ରେଜଲ୍ଟଟା ପାଇବ। କଣ ଠିକ କହିଲେ ଭୁଲ କହିଲେ ମତେ କୁହ। ଯୋଉ କାମ 2 ମିନିଟରେ ହବ, 5 ମିନିଟ ଯଦି କଥାଟା କରିବ, ସେ ଯୋଉଟା କଥା 2 ମିନିଟରେ ହବ, ଯଦି 5 ମିନିଟ କଥା କଲ, 3 ମିନିଟ ନଷ୍ଟ ହେଲା, ହଁ ନା ନାହିଁ? ଟୁ the point କରିବ। ଗୋଟେ ହେଲା ସମୟ ନଷ୍ଟ କରିବ ନାହିଁ, କରେକ୍ଟ। ନମ୍ବର 2, ତମ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି, ପ୍ରତିଭା ଅଛି, ତାକୁ ନଷ୍ଟ କରିବ ନାହିଁ। ମନେକର ତମେ ଭଲ, ତମ ଭଲ ମୁଣ୍ଡରେ ଭଲ ବୁଦ୍ଧି ଅଛି ଏବଂ ଭଲ କହିପାରୁଛ, ତମେ ଖାଲି ଦିନ ଯାକ ଗପିବ, ନଷ୍ଟ ହେଲା କି ନାହିଁ? କଣ ଠିକ ହେଲା କି ନାହିଁ ମତେ କୁହ। ସେ ବେକାର କଥା ମୁଣ୍ଡ ବିନ୍ଧିବ। ତେଣୁ ତମର ଯୋଉ ଟ୍ୟାଲେଣ୍ଟ ଅଛି ନଷ୍ଟ, ଇଏ ମନେକର ହାତରେ କଲା, ପେନ୍ଟା କୋଉଥିରେ ଲେଖିବା ପାଇଁ? କାଗଜରେ ଲେଖିବା ପାଇଁ। ତମେ ଯଦି ହାତରେ ଲେଖିବ, ଟେବୁଲ ଉପରେ ଲେଖିବ, କାନ୍ଥରେ ଲେଖିବ, ପେନ୍ଟା ନଷ୍ଟ ହେଲା କି ନାହିଁ? ତେଣୁ ତମ ମୁଣ୍ଡରେ ଯୋଉ ବୁଦ୍ଧି ଅଛି ତାକୁ ଖରାପ କାମରେ ଲଗେଇଲେ ନଷ୍ଟ ହେଲା କି ନାହିଁ? ହଁ ନା ନାହିଁ ମତେ କୁହ। ଯୋଉ ପିଲା ଅଛନ୍ତି ଆ କଥା ତା ଆଗରେ, ତା କଥା ଆଗରେ କଜିଆ ଲଗାନ୍ତି, ସେ ପିଲାଙ୍କଠୁ ଦୂରେଇ ରହିବ। ତେଣୁ ତମର ଯୋଉ ଟ୍ୟାଲେଣ୍ଟ ମାନେ ପ୍ରତିଭା, ତମର ଯୋଉ ଭିତରେ ଗୁଣ ଅଛି, ତାକୁ ନଷ୍ଟ କରିବା ନାହିଁ, ତାକୁ ଭଲ ବାଟରେ ଲଗ। ତମେ କୁହ, ପାଣି ଗ୍ଲାସଟେ ଅଛି, ଅଧା ପିଇଲ ଆଉ ଅଧାକୁ ବାହାରେ ଫୋପାଡ଼ି ଦବ, ନଷ୍ଟ ହେଲା। କିନ୍ତୁ ସେ ଅଧା ଗ୍ଲାସଟା ଯୋଉଟା ଗଛ ମୂଳରେ ଦେଲ, କାମରେ ଆସିଲା କି ନାହିଁ? ସତ କଥା କୁହ। ଛୋଟ ଗଛ କୁଣ୍ଡଟେ ଅଛି, ତା ମୂଳରେ ଦେଲ, କାମ ହେଲା। ଏମିତି ରାସ୍ତାରେ ପକେଇଦେଲେ କଣଟା ହବ? କିଛି ହବନି। କଣ ଠିକ କହୁଛି ନା ଭୁଲ କହୁଛି? କ୍ଲିୟର ହେଲା? ତେଣୁକରି ସବୁବେଳେ ମନେ ରଖିଥିବ, ମୋର ସମୟ ନଷ୍ଟ କରିବନି। ଇଂଲିଶରେ ଟାଇମ, ଇଂଲିଶରେ କହିଲା ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ମାନେ ପ୍ରତିଭା, ମୋର ଗୁଣ, କରେକ୍ଟ। ମୋର ଗୁଣ ହଉଛି ମୁଁ ସମସ୍ତଙ୍କୁ ଭଲ ପାଏ। ମୋର ଗୁଣ ହଉଛି ମୁଁ ଶାନ୍ତିରେ ରହେ, କାହା ସାଙ୍ଗେ କଜିଆ କରେନି। ମୋର ଗୁଣ ହଉଛି ମୁଁ ସତ କହେ। କିନ୍ତୁ ତମେ ଯଦି ଖରାପ ପିଲା ସାଙ୍ଗରେ ପଡି ଏଗୁଡାକ ନଷ୍ଟ ହେଇଗଲା, ଜୀବନ ନଷ୍ଟ ହେଲା କି ନାହିଁ? ତମେ ମିଛ କହିବାକୁ ଆରମ୍ଭ କଲ, ତାପରେ ଠକିବାକୁ ଆରମ୍ଭ କଲ, କଣ ହଁ ନା ନାହିଁ? ମୁହଁ ଶୁଖେଇଲୁ, ମୋ ଉପରେ ରାଗିବୁ, ରାଗେ ପଛେ, କିନ୍ତୁ ମୋ କଥା ତ ଶୁଣୁ, କାମ କର। ଦ୍ୱିତୀୟ କଥା ହଉଛି କଣ? ଟାଇମ, ଟ୍ୟାଲେଣ୍ଟ ଆଣ୍ଡ ଲେଖ, ଯୋଉମାନେ ଲେଖୁଛ ଲେଖ। ଟାଇମ ସମୟ କଥା କହିଲି, ସେକେଣ୍ଡ କହିଲି ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ମାନେ ତମ ଭିତରେ ଯୋଉ ଗୁଣ। ଆଚ୍ଛା, ଏଭଳି କୋଉ ଲୋକ ଅଛି ଯାହା ଭିତରେ ଗୁଣ ନାହିଁ? ସମସ୍ତଙ୍କ ଭିତରେ ଅଛି, ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ଖରାପ ଗୁଣକୁ ପଛକୁ ପକେଇବା, ଭଲ ଗୁଣକୁ ଆଗକୁ ନବା, ସେ ଦାୟିତ୍ୱ କିଏ? ତମର। ତାକୁ ଇଚ୍ଛା ହେଲା ଘଣ୍ଟାଟେ ପିନ୍ଧିବାକୁ, ସେ ଘଣ୍ଟାଟେ ପିନ୍ଧିଲା, କିଛି ଖୁସିର କଥା ନାହିଁ, ଭଲ ଲୁଚଉଛୁ କାହିଁକି? କଣ ହେଲା ତ ନେଇଯିବ କଣ? ମୁଁ ନେଇଯିବି ତ ଘଣ୍ଟାଟା, ତାକୁ ଲୁଚେଇ ଦବୁ। ମୋର କହିବା କଥା ହଉଛି କଣ, ସିଏ ଚାହିଁଲା ବୋଲି ଘଣ୍ଟା, ସେ ଘଣ୍ଟା ପିନ୍ଧିଥିବ କିନ୍ତୁ ସମୟ ଜ୍ଞାନ ନଥିବ, ଲାଭ ଅଛି? 3ଟାରେ କହିଲା ବେଳକୁ 4ଟା ବେଳେ ଆସିବ, ଲାଭ ଅଛି କି? ମୁଁ ତ ବିରୁଦ୍ଧରେ କହୁନି, ମୁଁ ତତେ ଏକ୍ସାମ୍ପଲ ଦଉଛି, କଣ ଠିକ ନା ନାହିଁ? ସିଏ ବି କାହିଁକି ଏଇଟା ପିନ୍ଧିଛି ମୁଁ ଜାଣିନି, କିଏ କହିଛି ବୋଲି ନା କଣ? ତୋ ସାଙ୍ଗ ଫାଙ୍ଗ କିଏ କହିଛି? ଆଜିକାଲି ସବୁ ଗୋଟେ କଣ କହୁଛନ୍ତି, କି ସାଙ୍ଗ? ଆଁ କଣ କହୁଛୁ ମ? ଓ ଷ୍ଟାଇଲ, ଷ୍ଟାଇଲ କଣ? ଷ୍ଟାଇଲ ଅର୍ଥ କଣ? ଏଇ କଣ ଷ୍ଟାଇଲ ଅର୍ଥ କଣ? ସେ ଗୋଟେ ଲେଖିଛି କଣ ତାର ବି ଷ୍ଟ୍ରଙ୍ଗ ଆଣ୍ଡ କଣ ଲେଖିଛି? ବି ଷ୍ଟ୍ରଙ୍ଗ ଆଣ୍ଡ ଦେଖା ଦେଖା ଟିକେ କଣ ବି ଭଲ ଜିନିଷ ଲେଖିଛି ନା? Be strong and be strong, ହଁ be strong and courageous, don't be check ମ, don't be କଣ ଏ ବଢିଆ କଥା ଲେଖିଛି, ବି ଷ୍ଟ୍ରଙ୍ଗ ଆଣ୍ଡ କରେଜିୟସ୍। ଏଠି ଲେଖିଛି ବି ଷ୍ଟ୍ରଙ୍ଗ ଆଣ୍ଡ କରେଜିୟସ୍, ଦେଖିଛି ଇଏ କଣ କଣ ବୁଝିପାରିଲେ ତ? ବି ଷ୍ଟ୍ରଙ୍ଗ ଆଣ୍ଡ କରେଜିୟସ୍ ବଢିଆ କଥା। ଆମେ ଏଇଠି ଦେଖ, ଏଇଠି ଆମେ ସବୁଠୁ ଶିଖିବା ଅଛି ନାଇଁ? ବି ଷ୍ଟ୍ରଙ୍ଗ ଆଣ୍ଡ କରେଜିୟସ୍ ଅର୍ଥାତ୍ କୋଉଠି ଭାଙ୍ଗି ପଡିବା ନାହିଁ, କୋଉଠି ପଛଘୁଞ୍ଚା, କୋଉଠି ବି ଆମର ଆତ୍ମବିଶ୍ୱାସକୁ ଭାଙ୍ଗିବାର। ସେଥିପାଇଁ ହଉଛି କଥା, ତମେ ଭାବନି ଯୋଉ ଲେଖା ହଉଛି ତା ଦେହରେ ଅଛି ସବୁ ମିନିଂ ଅଛି, ଆମେ ସବୁଠୁ ଶିଖିବା, ହଁ ନା ନାଇଁ? ଲେଖିଲ ଟାଇମ ଆଣ୍ଡ ଟ୍ୟାଲେଣ୍ଟ ଲେଖିଲ। ତାପରେ ଏମିତି କୌଣସି ଲୋକ ନାହିଁ ଯାହାର ଟ୍ୟାଲେଣ୍ଟ ନାହିଁ, ସମସ୍ତଙ୍କର ଅନେକ ତାଙ୍କର ଗରିବ ଲୋକ ଭିକ ମାଗୁଛନ୍ତି, ବଢିଆ ଗୀତ ବୋଲୁଛନ୍ତି ନା ନାଇଁ? ଗୀତ ବୋଲି ବୋଲିକି ମାଗୁଛନ୍ତି। ସମସ୍ତଙ୍କ ଟ୍ୟାଲେଣ୍ଟ ଅଛି, କାହାକୁ ଆମେ ଖରାପ କହିବାନି। ତୃତୀୟ ହେଲା ଟାସ୍କ, TASK, task. Task ହେଲା କାମ, TASK। ତମେ ଯୋଉ ମୁଁ ଏଠି ତମକୁ କହୁଛି, ଏଇଟା ଗୋଟେ କାମ କି ନାହିଁ? ତମେ ଶୁଣୁଛ, ଗୋଟେ କାମ କି ନାହିଁ? ଠିକ ନା ନାଇଁ? ମୁଁ ଗୋଟେ କହୁଛି କାମ, ତମେ ଶୁଣୁଛ ବି କାମ। ମୁଁ କହିବାଟା ଯଦି ଭଲ କଲି, ଭଲରେ କଲି, ଭଲ କାମ। ତମେ ଯଦି ଭଲରେ ଶୁଣିଲ, ଭଲ କାମ। ତମେ ଶୁଣିବନି, ଏଇଠି ଅନେଇଥିବ, କିନ୍ତୁ ସିଆଡେ ଭାବୁଥିବ, ସାର୍ କେତେବେଳେ ସାରିବେ, ମୁଁ ଯିବି, ସେଠି ମୋର ଗୁପଚୁପ ଖାଇବାର ଅଛି, ମୋ ସାଙ୍ଗଟା ସେଠି ଆସିଥିବ, ସାର୍ କଣ ଏତେ ସମୟ କହିଲେଣି, କି ପାଗଳ ଲୋକ, କଣ ଏମିତି କଣ କହୁଛନ୍ତି। ତମେ ଶୁଣିପାରିବ କି? ଆଉ ଯଦି ଶୁଣିପାରିବ ନାହିଁ, ବୁଝିପାରିବ ନାହିଁ, କଣ ଠିକ ନା ନାହିଁ? ଶୁଣିବ ନାହିଁ ଯଦି ବୁଝିବ ନାହିଁ, ବୁଝିବ ନାହିଁ ଯଦି କୋଶ୍ଚିନ୍ ପଚାରିବ ନାହିଁ, କୋଶ୍ଚିନ୍ ପଚାରିବ ନାହିଁ ଯଦି ବିଚାର କରିବ ନାହିଁ, ସବୁ ଏକାଠିରେ ପଶି ନ୍ୟାସନାଲ ହାଇୱେ ଖଣ୍ଡଗିରିରୁ ଖୋର୍ଦ୍ଧା। କଣ ଠିକ କହିଲା, ଭୁଲ କହିଲି? ସତ କଥା କହୁନ। ଏକାଠି ପଶିଗଲା ମାନେ କଣ ହବ? ଆମେ ଏଇଠି ବସିଛେ ଖୋଲାଟା, ସେଟା ସେ ଗାଡି ଯାଉଛି, ଅମୁକ ଯାଉଛି, ସେ କାଠ ଚିରୁଛି, ମୁଁ ଡିଷ୍ଟର୍ବ ହଉଛି? ସତ କଥା। କାହିଁକି? ମୋର ଫୋକସ ଅଛି ମୋ କାମରେ। ସେ କାଠ ଦି ଜଣ ଚିରୁଛନ୍ତି, ହଁ ନା ନାଇଁ? ଗାଡି ଯାଉଛି, ଗାଡି ଆସୁଛି, ସେ ଲୋକ ହଉଛନ୍ତି, ଏତେ କଥା ହଉଛି, ମୁଁ ଡିଷ୍ଟର୍ବ ହଉଛି କି? ତମ ଆଗରେ କୁହ, ଡିଷ୍ଟର୍ବ ହଉଛି? କାହିଁକି? ମୋର ଫୋକସ ମୋ କାମ। କାମ ମାନେ ଟାସ୍କ, TASK, task. ବଗ ଧ୍ୟାନ ଦେଖିଛ? ବଗ ଏମିତି ଅନେଇଥିବ, ଡିଷ୍ଟର୍ବ ହେଇଛି? ଭଣିକିରି ମାଛ ଧରିଲା, ଚାଲିଲା। ଟାସ୍କ, କାମ। କର୍ମ ହିଁ ଜୀବନ, କର୍ମ ହିଁ ଉପାସନା, କର୍ମ ହିଁ ଭଗବାନ, କର୍ମ ହିଁ ମୋର ପରିଚୟ। ଯିଏ ଭଲ ପଢିବ ପିଲା, ପିଲା, ପାଠ ପିଲା, ଏତେ ମନେ ରଖିବା। ଆଉ ଆମେ ତମକୁ ଆସିକି ଭାବ, ତମ ଘର ପାଖରେ ଇଏ ମ୍ୟାଡାମ ମାନଙ୍କର, ବୁଝିପାରୁଛ ତ କେତେ କଷ୍ଟ ଆସିକିରି। ଏ ଯୋଉ ମ୍ୟାଡାମ ଏଠି ବସିଛନ୍ତି, ତାଙ୍କ ଝିଅ ଏମଟେକ୍ ପଢୁଛି। ଏମଟେକ୍ ବୁଝିଲ ତ? ବିଟେକ୍ ପରେ ଏମଟେକ୍, ଅହମ୍ମଦାବାଦରେ ଯାଇ ପଢୁଛନ୍ତି। ଆଉ ଗୋଟେ ଝିଅ ଯାଇ ବାଙ୍ଗାଲୋରରେ +3 ପଢୁଛି, ଇଂଲିଶ ଅନର୍ସ, କରେକ୍ଟ? ଓ ଇକୋନୋମିକ୍ସ ଅନର୍ସ, କେତେ ଡିଫିକଲ୍ଟ ଟାସ୍କ। କୋଉଠି? ବାଙ୍ଗାଲୋର ପଢୁଛି, ହେଲା। ମ୍ୟାଡାମଙ୍କର ଘର 6 ନମ୍ବରରେ, କରେକ୍ଟ? କିନ୍ତୁ ସେ କେତେ କଷ୍ଟ କରି ତମକୁ ଆସିକି ଏଠି ପଢଉଛନ୍ତି, ବୁଝିପାରିଲ ତ? ସରକାର ଚାକିରି କରିଛନ୍ତି, ବାସ୍। ଆମେ ସୋଚା ଆମ ନିଜ ମନ ଭିତରୁ ଆସିଲା, ତମମାନେ ଦବୁ, କରେକ୍ଟ ହଁ ନା ନାଇଁ? କାହିଁ କୋରାପୁଟ ଦାମନଯୋଡ଼ିରେ ଚାଲିଛି, କେନ୍ଦ୍ରାପଡ଼ାରେ ଚାଲିଛି, କାହା ପାଖରେ ଆମେ ମୁଣ୍ଡ ନୁଆଇନୁ, ସରକାର ପାଖରେ ମାଗିନୁ ଟଙ୍କା ଦେଇକି ପ୍ରୋଜେକ୍ଟ ଦିଅ। ଆମେ ସାହାଯ୍ୟ କରିବୁ, ଧର୍ମ କାମ କରିବୁ, ତେଣୁ ଅନ୍ୟମାନେ ଆମକୁ ସାହାଯ୍ୟ। ଯେମିତି ତମର ଏଠି ମନ୍ଦିରରେ ଗୋଟେ ଯଜ୍ଞ ହବ, ସରକାର ଟଙ୍କା ଦଉଛନ୍ତି, ଲୋକମାନେ ଦେଇଥିବେ, ଏକ୍ଜାକ୍ଟଲି ସେଇଭଳିଆ କାମ। କିନ୍ତୁ ତମେ ଯଦି ତାର ସଦ୍ବ୍ୟବହାର ନ କରିବ, ହବ କି? କଣ ଠିକ କହିଲି ନା ଭୁଲ କହିଲି କୁହ? ତେଣୁ ମୋ ସାଙ୍ଗ, ଟାଇମ, ଟ୍ୟାଲେଣ୍ଟ ଆଣ୍ଡ ଟାସ୍କ। ସମୟ ନଷ୍ଟ କରିବନି। ତମ ଟ୍ୟାଲେଣ୍ଟ ମାନେ ତମେ ଗୋଟେ ଦିନ ଯାକ ଭଗ ଭଗ ହବ, ଟାୟାର୍ଡ ହେଇଯିବ, ଆଉ ପଢିପାରିବ ରାତିରେ? ମୁଣ୍ଡ ବିନ୍ଧିବ, ଶୋଇବ, ତମ ଟ୍ୟାଲେଣ୍ଟ ନଷ୍ଟ ହେଲା। ଆଉ ଗୋଟେ ପିଲା ସହିତ ଅଯଥାରେ ଯୁକ୍ତି କରିବ, ମୁଣ୍ଡ ବିନ୍ଧିବ କି ନାହିଁ? ତମ ଟ୍ୟାଲେଣ୍ଟ ନଷ୍ଟ ହେଲା। କଣ ଠିକ କହୁଛି ନା ଭୁଲ କହୁଛି? ତେଣୁ କେବେ ଟ୍ୟାଲେଣ୍ଟ ନଷ୍ଟ କରିବ ତାକୁ ଦବ। ଆଉ ଟାସ୍କ, କାମ, କାମଟା ବଡ। ଟାସ୍କ ହେଲା କାମ। ମୁଁ ବର୍ତ୍ତମାନ ଯୋଉ କାମ କରୁଛି, ମୁଁ ଟିକେ ଆସିଲି, କହିଲି, କଣ ଠିକ ନା ନାହିଁ? ତେଣୁ ତମେ ଟାଇମ, ଟାସ୍କ, ଟ୍ୟାଲେଣ୍ଟ ଜାଣିଗଲ, କ୍ଲିୟର। ଆଚ୍ଛା, ହଉ, ଭଲ କଥା। ଆଉ ଗୋଟେ କଥା ମୁଁ ତମକୁ କହିବି, ଏଠି ଯେ ତମେ ପରିବାର ଦେଖିଛ, ବାହାର ଦେଖିଛ, ସବୁ ଦେଖିଛ, ମତେ ସତ କଥା କୁହ, ତମେ ସବୁଠୁ କାହାକୁ ଭଲ ପାଅ?
ପରିବାର।
ଆଁ, ପରିବା ମାନେ ବାଇଗଣ ଆଳୁ?
ପରିବାର। ପରିବାର।
ବାପା ମା ଭଲ ପା?
ବାପା ମା।
ସତ କହୁଛ? ସତ କହୁଛ? ମତେ ପ୍ରମାଣ ଦିଅ କେମିତି ଭଲ ପା। କହିଦେବା ତ ଡାଇଲଗ ଟା ଭାରି ଖୁସି, ବାପା ତାକୁ ଭଲ ପା। ମତେ କୁହ କେମିତି ଭଲ ପାଅ? ଭଲ ପାଇବାର ପ୍ରମାଣ ଦିଅ। ରୁହ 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 ରୁହ, କଥା ମାନୁଛୁ? ସତ କହିବୁ, ମୁଁ ଆଖିରେ ଆଖି ରଖିକିରି ତାହେଲେ ଯିବା, ତା ଘରକୁ ଯିବା, ପଚାରିବା।
ବାବାଙ୍କୁ ଭଲ ପାଉ।
ଦିଅ, ଜୋର ତାଳି ଦିଅ। କିନ୍ତୁ ପ୍ରକୃତରେ ବାପା ମା, କାରଣ ବାପା ମା ଆମର ପ୍ରଭୁ, ସେ ଭଗବାନ ଆମକୁ ଖୁଆଇ ପିଆଇ ବଡ କରିବା ପାଇଁ ସେ ପରିଶ୍ରମ କରୁଛନ୍ତି, ହଁ ନା ନାଇଁ?
ଆମ ଭଗବାନ।
କଣ ଠିକ ନା ନାଇଁ? ଯୋଉ ବାପା ମା ମାନେ ପିଲା ଜନ୍ମ କରି ଛାଡି ପଳଉଛନ୍ତି, ସେମାନେ ମଣିଷ ନୁହନ୍ତି, ହଁ ନା ନାଇଁ? ତାଙ୍କ ସବୁ ଅନାଥ ଆଶ୍ରମରେ ପିଲାମାନେ ପଢୁଛନ୍ତି। ତମ ଦୁଃଖଦାୟକ, ଆମେ ସବୁ ବି ଅନାଥ ଆଶ୍ରମ ଯାଉଛୁ, ସେଠି ବି କରୁଛୁ। କିନ୍ତୁ ତମ ମାନଙ୍କୁ ବାପା ମା, ତମେ ଯୋଉ ଜନ୍ମ ହେଲ, ଆଜି ଏପର୍ଯ୍ୟନ୍ତ କିଏ ବଢେଇଛି? ବାପା ମା, ହଁ ନା ନାଇଁ? ସେମାନେ ପରିଶ୍ରମ କରିକି ତମର ଖାଇବା, ଭଲ ଖାଇବା, ଭଲ ପିନ୍ଧିବ, ସବୁ କରୁଛନ୍ତି ନାଇଁ ବାପା ମା? ତେଣୁ ତମେ ପ୍ରଥମ କଥା, ଯଦି ବାପାଙ୍କୁ ଖାଲି ଡାଇଲଗ ମାରିଲେ I love mummy, ବେକାର କଥା।
ସେଟା କହିବ, ସେଟା କେମିତି ତମେ ଦେଖେଇବ? ପ୍ରଥମ କଥା ବାପା ମାଙ୍କ କଥା ମାନିବ, ହଁ ନା ନାଇଁ? କାରଣ ବାପା ମା ତମକୁ କେବେ ଅବାଟରେ ଯିବା ପାଇଁ ତୁ ଗୁଜରେଇକି ସେ ଟିକେ ଅନେଇ ଦଉଛୁ, ମୁଁ ଦେଖୁଛୁ ତୁ ଆଖି, ହଁ ସେ ଟିକେ ଅନେଇ ଦଉଛୁ, ଅଛି। ତେଣୁ ବାପା ମାଙ୍କ କଥା ମାନିବା, ହଁ ନା ନାଇଁ ମତେ କୁହ? ବାପା ମା ଆମ ପାଇଁ ଈଶ୍ୱର। ବାପା ମା ହଉଛନ୍ତି ଆମର ପ୍ରକୃତରେ ପ୍ରକୃତ ବନ୍ଧୁ, ହଁ ନା ନାଇଁ? ଆମର କେବେ ଖରାପ ଭାବିବେ? କେବେ ଖରାପ ବାଟ ନେବେ? ତେଣୁ ବାପା ମାଙ୍କ କଥା ସବୁବେଳେ ମାନିବା। ଆଜି ତମେ ଶପଥ ନିଅ ଯେ କୌଣସି ପରିସ୍ଥିତିରେ ତମେ ବାପା ମାଙ୍କର କଥା ଅମାନ୍ୟ କରିବା। କରେକ୍ଟ ହେଲା। ପ୍ରଥମ ଗଲା ବାପା ମାଙ୍କ କଥା ମାନିବା। ନମ୍ବର 2, ଯେତକ ଗୁରୁଜନ ପରିବାରରେ ଅଛନ୍ତି ସମସ୍ତଙ୍କୁ ସମ୍ମାନ କରିବା। କଣ ଠିକ ନା ନାଇଁ? ସମ୍ମାନ କେମିତି କରିବା? ତାଙ୍କ କଥା ଶୁଣିବା, ବୁଝିବା, ସେଇ ଅନୁସାରେ କାମ କଲେ ସମ୍ମାନ। ସେ ସମ୍ମାନ କହିନି ନମସ୍କାର ଜେଜେ, ନମସ୍କାର ଅଜା, ନମସ୍କାର ମାମା, ନମସ୍କାର ଦାଦା, ନମସ୍କାର। କିଏ କହିଛି କି? କଣ ତା ବହୁତ ହସୁଛି, ଭଲ ହସୁଡ଼ା ପିଲା, ଭଲ ବହୁତ ପିଲା ଅଛନ୍ତି ଯେତେ ଯାହା କହିଲେ ମୁଣ୍ଡରେ ଏମିତି କଥା ତାଙ୍କୁ ଯଦି କୁଚୁ କୁଚୁ କରିବ ଏମିତି, ଏଇ ନା ଏମିତି କୁଚୁ କୁଚୁ ମାନେ ସେ ହସିବନି, କରେକ୍ଟ? ସେ ହସିବନି, ବୁଝିପାରିଲେ ନା? ତେଣୁ ଆମର ଦ୍ୱିତୀୟ କଥା ମନେ ପଡିଲା, ବାପା ମା କଥା ମାନିବା, ଘରେ ଯେତେ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ସମ୍ମାନ ଦବା, କରେକ୍ଟ? ସମସ୍ତଙ୍କୁ ସମ୍ମାନ ଦବା, କାହା ମନ କଷ୍ଟ କରିବାନି। ଆଉ ସବୁଠୁ ବଡ କଥା ହଉଛି ସେମାନଙ୍କର ସେବା କରିବା, ହଁ ନା ନାଇଁ? ତମ ମା ରୋଷେଇ କରୁଛି ବୋଲି ତମେ ଖାଉଛ, କେବେ ମାକୁ କହିଛ ମା ଟିକେ ଲେମ୍ବୁ ପାଣି କରିଦେବି? କେବେ କହିଛ? ମା ମତେ ଟିକେ ମୁଣ୍ଡ ବିନ୍ଧୁଛି ଦେଲୁ, ମାକୁ କାମରେ ଲଗଉଛ, କେବେ ମାକୁ ପାଣି ଗ୍ଲାସ ଦେଇଛ? Good, very nice. ମା କାମ କରୁଛି, ମା କାମ କରୁଛି, ମା ମୁଁ ଟିକେ ଲେମ୍ବୁ ପାଣି କରିକି ଦେବି କି? ଏତେ ପରିଶ୍ରମ କଲ, ମା ଟିକେ ବସିଲୁ, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଚିପି ଦେବି କି? ତାହେଲେ ବହୁତ ପିଲା ଅଛନ୍ତି ମା ଆଗରେ ଗୋଟା ମା ଟିକେ ଗୋଟା ପଡିଦଉଛି, କରେକ୍ଟ କି ନାହିଁ? ଯାହା କହୁଛି କି ଭୁଲ କହୁଛି? ତେଣୁ ବାପା ମାଙ୍କର ସେବା କରିବା, ଆଉ ଯୋଉମାନେ ବାପା ମାଙ୍କର ସେବା କରନ୍ତି ତାଙ୍କ ଜୀବନ ଭବିଷ୍ୟତ ଉଜ୍ଜଳ, କାରଣ ଭଗବାନଙ୍କର ଆଶୀର୍ବାଦ ପାଇବେ ସେମାନେ ଭଗବାନ। ମା ଥକି ଯାଇଛି ଟିକେ ପାଦ ଚିପି ଦେବି କି? କଣ ଠିକ ନା ନାହିଁ? ମା ଟିକେ ଥକି ଯାଇଛି ପାଦ ଚିପି ଦେବି କି? ଆଚ୍ଛା, ଏଥିରେ ପଇସା ପଡିବ, ଟଙ୍କା ଖର୍ଚ୍ଚ ହବ, କିଛି କଷ୍ଟ ହବ? ଏଇ କାମ ଯିଏ କରିବ ଆଶୀର୍ବାଦ ଏବଂ ଆନନ୍ଦରେ ରହିବ। ମୁଁ ଯାହା କହିଲି କଷ୍ଟକର କାମ କି? ବାହାରକୁ କୁଆଡେ ଯିବାକୁ ପଡିବ କି? ତମ ଘରେ ଭଗବାନ ଅଛନ୍ତି, ତାଙ୍କ କଥା ମାନିବ। ଆଉ ଲାଷ୍ଟ କଥା ହଉଛି ବାପା ମାଙ୍କ ପାଖରେ ତମେ ଯେତେ ଭୁଲ କଲେ ବି ମାନିଯିବ, କେବେ ଗୁନ୍ଦରେଇବନି, ବାପା ମା କ୍ଷମା ଦେବେ, ହଁ ନା ନାଇଁ? ତମେ ଯାହା ଭୁଲ କଲ କାହା ପାଖରେ ପଛେ ବାହାରେ ନ ମାନ, କିନ୍ତୁ ମାନିବ କାହା ପାଖରେ? ମା ମୋର ଭୁଲ ହେଇଛି, ବାପା ମୋର ଭୁଲ ହେଇଛି। ତମେ ଦେଖିବ ତମ ମନ ଭିତରେ କେତେ ଶାନ୍ତି ଆସିବ, ତମ ମନ ଭିତରେ କେତେ ଶାନ୍ତି କହିଛି, ଭଲ ବ୍ୟବହାର ଆସିବ, କଣ ଠିକ ନା ନାଇଁ? ଏଇ ତୁ ମୁଣ୍ଡରେ କଣ ହେଲା, ଉକୁଣି ହେଇଛି, ଆଉ ତୁ ଏମିତି ଏମିତି କରୁଛୁ। ଆଚ୍ଛା ଆଚ୍ଛା, କ୍ଲିୟର ହେଇଗଲା ସବୁ, ଆଉ ବେଶୀ କହିବିନି। ବର୍ତ୍ତମାନ ତମେ ରହମ, ତୁ କଣ ତାକୁ ପଚାରିବୁ? ଏଇ ଏବେ ଅହିଂସା କହିଲା, ପୁଣି ହିଂସା କଲା। ହଉ ହଉ, ଠିକ ହେଲା। ଶୁଣ, ତମେ ବର୍ତ୍ତମାନ ଆଉ ଆମେ ବେସମ ନବାନି, କାରଣ ବେସମ ଦେଲେ ପୁଣି ତମ ମାନେ କଣ ହବ କହିଲ, ହଜମ ହବ। ତମେ ଯାହା କହିଲି, ଆଉ ପ୍ରକୃତରେ ଶୁଣ, ମ୍ୟାଡାମ ମାନେ ଯାହା କହୁଛନ୍ତି ଶୁଣିବ, ବୁଝିବ, ବୁଝି ନ ପାରିଲେ ପଚାରିବ, ବିଚାର କରିବ, କିନ୍ତୁ ଯାହା ଶିଖିବ ତାକୁ କାମରେ ସେ ଖାତାରେ ରହିବ। ତମେ ଯାହା ଶିଖୁଛ କାମରେ କରିବ, ତାହେଲେ ତମର ପରିବର୍ତ୍ତନ ହେଇଯିବ। ଆମେ ତମ ଯୋଉଦିନ ତମର ସରିବ 20ଟା ସେସନ, ତମ ବାପା ମାଙ୍କୁ ଡାକିବୁ, କେହି ନହେଲେ ମାଙ୍କୁ ଡାକିବୁ, ଆମେ ପଚାରିବୁ ତମ ପୁଅର ଝିଅର କିଛି ପରିବର୍ତ୍ତନ ହେଇଛି କି, ନହେଲେ ଲାଭ ନାହିଁ, ଆମେ ଖାଲି ବେକାର ଆସି ସମୟ ନଷ୍ଟ କରୁଛୁ। ଆମେ ସବୁ ସେଇଥିପାଇଁ କହୁ ଯାହାର ଇଚ୍ଛା ନାହିଁ ପଢା, କାରଣ ମାଡ଼ି ବସି କାହାକୁ ଶିଖେଇବା ହବ ନାହିଁ, କରେକ୍ଟ ନା? ତମେ ଯଦି ନିଜକୁ ଭଲ ପାଉନ, ମୋ ଚରିତ୍ର ଭଲ ହବ, ମୋର ବ୍ୟକ୍ତିତ୍ୱ ଭଲ ହବ, ମୁଁ ଭବିଷ୍ୟତ ଉଜ୍ଜଳ ହବ, ମୁଁ ନଷ୍ଟ ହେବି ନାହିଁ, ମତେ ଖରାପ କେହି କହିବେ ନାହିଁ, ଏଇଟାର ଯୋଉ ସ୍ୱାଭିମାନ ତମର ନାହିଁ, କେହି କରେଇଦେବେ ନାହିଁ। ତେଣୁ ଆମେ କହୁ ଯାହାର ଇଚ୍ଛା ଅଛି ଆସ, ଶିଖିବାର ଭୋକ ଅଛି ଆସ, ଆମେ ଶିଖେଇବୁ, ତମେ ଶିଖିବ। ଆମେ ତମକୁ ଜବରଦସ୍ତି କରୁନୁ କି ମାଡ଼ି ବସୁନୁ କି ତମ ଉପରେ ନଦିନୁ, କରେକ୍ଟ ହେଲା ହଁ ନା ନାଇଁ ମତେ କୁହ? ତେଣୁକି ତମର ବର୍ତ୍ତମାନ କଣ କିଛି ପ୍ରଶ୍ନ ପଚାରିବାର ଅଛି ପଚାର, କିଛି ପଚାରିବାର ଅଛି ପଚାର, କୁହ।
ଯାହା କିଛି ଲାଜ କରିବାର ନାହିଁ। ଗୋଟିଏ କଥା ସବୁବେଳେ ମନେ ରଖିଥିବ, ମନ ଭିତରେ ଯାହା ପ୍ରଶ୍ନ ଆସିବ ଗୁରୁଜନ ମାନଙ୍କୁ, ଶିକ୍ଷକକୁ ପଚାରିବ, ଲାଜ କରିବନି। ଆଉ ପ୍ରଶ୍ନ ନ ପଚାରିଲେ ଶିଖିପାରିବ ନାହିଁ। ଆଉ ଗୋଟେ କଥା ମନେ ରଖିଥାଅ, ତମକୁ ଯଦି କିଛି ପଚରାଯିବ କୋଶ୍ଚିନ୍ ଆନ୍ସର କହିବ ଠିଆ ହେଇକିରି, ଭୁଲ ଥିଲେ ଶିଖିବ, କାଳେ ଭୁଲ ହେଇଯିବ କହିବିନି ହେଲେ ଜୀବନ ଯାକ ଦୁର୍ବଳ ହେଇକିରି। କରେକ୍ଟ? କଣ ପ୍ରଶ୍ନ ଅଛି ପଚାରିବା କଥା ପଚାର। ଏଇ ତମେ ଦି ଜଣ କଣ ଫୁସୁର ଫୁସୁର କଣ ହୁଅ? ତମର କିଛି କାହାର କିଛି ପ୍ରଶ୍ନ ଅଛି ପଚାର। ଆରେ ଆମେ ଯେତେବେଳେ ଆରମ୍ଭ କରୁଥିଲୁ, ବର୍ତ୍ତମାନ ଆରି ଭିତରେ ଘଣ୍ଟାଟେ ସମୟ ପଳେଇଲାଣି, ଜଣା ପଡିଲା କି? କାହିଁ ଜଣା ଆରାମରେ ବଇଛ, ମୁଁ ବକର ବକର ହଉଛି ଆଉ କଣ। ଏଇ ପିଲା ଗୁଡାକ। ଠିକ ଅଛି, କଣ ପ୍ରଶ୍ନ ପଚାରିବ ପଚାର, କୁହ କଣ ପ୍ରଶ୍ନ ପଚାର ପଚାର। କାହିଁ କାଟି ଭଳିଆ ହଉଛୁ, ପଚାରୁ। ଆଁ ହଁ, କଣ ପଚାରିବା କଥା ପଚାର। ଏଇଟା ଟିକେ ଖୋଲିଦିଅ ମ। ତମେ କଣ ପଚାରିବା କଥା ପଚାର। କିଛି ପ୍ରଶ୍ନ କାହାର ଅଛି କି? ମାନେ ତମେ ଚାହୁଁଛ ମୁଁ ଶୀଘ୍ର ପଳାଏ, ସେଇଆ। ଆରେ ତମେ କଣ ସବୁ ଜାଗା କିଛି ପଚାର, ତମର କଣ ମନରେ ଅଛି ପଚାର। Be strong and courageous. ହଁ, be strong and courageous. ପଚାର, ଯଦି ତମର କିଛି ପ୍ରଶ୍ନ ଅଛି ପଚାରୁନ, ଅସୁବିଧା କଣ? ପଚାରିବ ନାଇଁ। ତମ ମନରେ କିଛି ସନ୍ଦେହ ଅଛି, କିଛି ହଁ ନାଁର ଦ୍ୱନ୍ଦ୍ୱ ଅଛି, କିଛି ଜାଣିବାର ଇଚ୍ଛା ଅଛି, ପଚାର। ପଚାର। କଣ ହାତରେ ଷ୍ଟାଇଲ କରି ପିନ୍ଧୁଛୁ, ପଚାର, ପଚାରିବ ଗୋଟେ ଷ୍ଟାଇଲ। କୁହ, କଣ କିଛି ପଚାରିବାର କାମ ନାହିଁ? ନାଇଁ ଲୋ, ନାଇଁ ନାଇଁ, ସତରେ ତମ ମନରେ ଯଦି କିଛି କାହାର ଗୋଟିଏ ଅଛି ପଚାରିବା କଥା ପଚାର। ଯାହା ପ୍ରଶ୍ନ ମନରେ ସନ୍ଦେହ ଅଛି, ହଁ ନାଁର ଦ୍ୱନ୍ଦ୍ୱ ଅଛି, କି ଆଗରୁ କଣ ମନରେ ଥିଲା କିଛି ପଚାର, କେହି ତ ଗୋଟେ ପଚାର। ମୁଁ ତ ଯୁଆଡେ ଯାଇ ପିଲାମାନେ ବହୁତ ପ୍ରଶ୍ନ ପଚାର। ଶୁଭୁନି କଣ? କଣଟା? ନାଇଁ ନାଇଁ, ତମେ ତୁ ମୁହଁ ଖୋଲିଦେ, ଖୋଲି କହ କଣ କହିଲୁ? ପୋଲିସ ହବା ପାଇଁ ମାନେ ନାଇଁ ହସନି। ସେ ଶୁଣ, ଏଇଗୁଡ଼ା ବାଜେ ଗୁଣ। ତମେ ପଚାରିଲ ନାହିଁ, ସିଏ ପଚାରିଲା, ତା ପାଇଁ ଗୋଟେ ତାଳି ଦିଅ, ଦିଅ। ଏଇଟା ହେଲା ଲିଡରସିପ, ଏଇଟା ହେଲା ଆତ୍ମବିଶ୍ୱାସ। ତମେ ପଚାରିଲ ନାହିଁ, ସିଏ ପଚାରୁଛି ଗୋଟେ କଥା ଜାଣିବା ପାଇଁ, ତମେ ହସୁଛ। ତମେ ସେ ହସିବାନି, ଜୀବନ ଯାକ ହସିକି ରହିଯିବ। ସେ ପଚାରିଲା, ବଢିଆ କାମ। ପୋଲିସ ହବା ମାନେ ତୁ ପୋଲିସ ଚାକିରି କରିବା ପାଇଁ ତ କିଛି ନାହିଁ। ପୋଲିସ ଚାକିରି କରିବା ପାଇଁ ତିନିଟା ଜିନିଷ ଦରକାର। ନମ୍ବର 1 ହେଲା ମନ ଦେଇକି ପାଠ ପଢିବ, କରେକ୍ଟ? ମିନିମମ୍ ଗ୍ରାଜୁଏଟ ପଢିବାକୁ ନମ୍ବର 1। ନମ୍ବର 2 ହେଲା ପଢିଲା ବେଳେ ନିଜର ଏକ୍ସରସାଇଜ କରିବ, କାରଣ ସେଠି ଯେତିକି ରିଟିନ ଟେଷ୍ଟ ହବ ତାପରେ ଏକ୍ସରସାଇଜ ହବ, ବୁଝିପାରିଲେ କଥା? ଶାରୀରିକ ପରୀକ୍ଷା, ଫିଜିକାଲ ଟେଷ୍ଟ ହବ, କରେକ୍ଟ? ତେଣୁ ପୋଲିସ ହେବା ପାଇଁ ଦିଟା ଜିନିଷ ଦରକାର, ଶାରୀରିକ ବଳ ଆଉ ମାନସିକ ବଳ। ହେଲା ଆଜିକାଲି ଆଉ ତୁ ଯଦି ମାଟ୍ରିକୁଲେସନ ପଢିକିରି ଯୋଉମାନେ କନଷ୍ଟେବଲ ହେଇଛନ୍ତି, ଆଗରୁ ଥିଲା ମାଟ୍ରିକୁଲେସନ ମିନିମମ୍ ବିଏ ଏବଂ ଫାର୍ଷ୍ଟ କ୍ଲାସ, ବୁଝିପାରିଲେ କଥା ନା? ଏ ସବୁ ବହୁତ କମ୍ପିଟିସନ, କରେକ୍ଟ? ଆଉ ମିଲିଟାରୀ ଯିବାକୁ ହେଲେ ବି ପାଠଟା ହଉଛି କରେକ୍ଟ ମେନ୍। ପାଠ ଭଲ କରି ପଢିବ, ଏଇଟାର ମାନସିକ ଶକ୍ତି ଜ୍ଞାନ ଥିବ, ଆଉ ଫିଜିକାଲଟା। ତମେ ଯଦି ଭଲ ପାଠ ପଢିଛୁ କିନ୍ତୁ ଫିଜିକାଲ ନେଇ ହାରିଯିବ, ଫିଜିକାଲ ଟେଷ୍ଟ ହାରିଯିବ। ତେଣୁ ଫିଜିକାଲ ଟେଷ୍ଟ କେମିତି ରହିବ? ଠିକ ସମୟରେ ଖାଇବ, ଠିକ ସମୟରେ ଶୋଇବ, କୌଣସି ପ୍ରକାର ଖରାପ ଅଭ୍ୟାସ କରିବନି। ଛୋଟ ଛୋଟ ପିଲା, ତମେ ଯଦି ଯାଇକି ଗୁଟକା ଖାଇବ, ସିଗାରେଟ ଖାଇବ, ଅମୁକ ଖାଇବ, ପିଲା ନଷ୍ଟ ହେଇଯିବ, କରେକ୍ଟ? ଆଉ ଠିକ ଖାଦ୍ୟ ଖାଇବ, ଠିକ ସମୟରେ ଶୋଇବ ଏବଂ ଏକ୍ସରସାଇଜ ସବୁଦିନ କରିବ। ପିଲାବେଳୁ ଏକ୍ସରସାଇଜ କରିବ। ପିଲା ଜାଣିଛ ନା, ପଞ୍ଚମ ଷଷ୍ଠ ଶ୍ରେଣୀରୁ ଏକ୍ସରସାଇଜ କରନ୍ତି, ତାଙ୍କ ବଡି ଷ୍ଟ୍ରଙ୍ଗ ହେଇଥାଏ, ହେଲା। ତେଣୁ ମାନସିକ ବଳ ଦରକାର, ଶାରୀରିକ ବଳ ଦରକାର, କରେକ୍ଟ? ଯେମିତି ହେଲେ ଥରେ ତାପରେ ପଢି ସାରିଲା ପରେ କୋଚିଂ ନେବାକୁ ପଡିବ, କରେକ୍ଟ? ତୁ ଯଦି ହବୁ ଆମେ ସାହାଯ୍ୟ କରୁ। ଦେଖ, ତମମାନେ ଯୋଉ ଆଗେ ହଉଛ, ତମେ 10th ପଢି ସାରିଲା ପରେ ପଇସା ପତ୍ର ଆମ ପାଖରେ ରହିବ, ରହିକି ତମେ ଯେକୌଣସି ପ୍ରକାର ସାହାଯ୍ୟ ଚାହିଁବ ଆମେ ସାହାଯ୍ୟ, କାରଣ ତମେ ଆମ ପିଲା ହେଇଗଲ। କିନ୍ତୁ ତମର ସାହାଯ୍ୟ ଦରକାର ନାହିଁ, ମାଡ଼ି ବସି ଖୁଆଇବୁ, ଏ ସତ କଥା କୁହ, ହେଲା। ମନେକର ସେ ପିଲାଟି କାଲି ପୋଲିସରେ ପଢିଲା ପରେ ଆମେ ତାକୁ ଲକ୍ଷ୍ୟ ଅଛି ମୁଁ ପୋଲିସକି ଯିବି, ବୁଝିପାରିଲ ବାପା?
ତୁ କର। ତେଣୁ ଆମର ମ୍ୟାଡାମ ମାନେ ସରିଲା ପରେ ତମର ସବୁ ଡାଟା ଆମ ପାଖରେ ରଖିବେ, ଆମ ପାଖରେ ଥିବ, ଯାହାର ଯେତେବେଳେ ଦରକାର ହବ, ପଢିବାକୁ ପଇସା ନାହିଁ, ଆମେ ସାହାଯ୍ୟ କରିବୁ। ବୁଝିପାରିଲେ କଥା ନା? କି ପଢି ସାରିଲା ପରେ ତମେ ଆଉ ଅଧିକା ପଢିବନି, କିଛି ଭୋକେସନାଲ ଟ୍ରେନିଂ ନବୁ, ସିଲେଇ ଟ୍ରେନିଂ ନବୁ କିମ୍ବା କମ୍ପ୍ୟୁଟର ଟ୍ରେନିଂ ନବୁ, ସେଇ ଟ୍ରେନିଂ ବି ଆମେ ଦବୁ, ସିଲେଇ ଟ୍ରେନିଂ ଦବୁ, କମ୍ପ୍ୟୁଟର ଟ୍ରେନିଂ ଦବୁ, ଝିଅମାନଙ୍କୁ ସିଲେଇ, ତମେ ଯୋଉ ପ୍ରକାର ଚାହିଁବ। କିଏ ଚାହିଁବ ନାଇଁ ମୁଁ ପାର୍ଲର ଟ୍ରେନିଂ ନେବି ବା 10th pass କରି, 10th ପରେ, ଏବେ ନୁହଁ, ଏବେ ପାଠ ଛାଡ଼ିବନି, କରେକ୍ଟ? 10th ପରେ ଯିଏ ଯାହା ଚାହିଁବ, ମାନେ ସେ କହିବ ମୁଁ ଅଧିକା ପଢିବିନି, ମୁଁ ITI ଯିବି, ଆମେ ସାହାଯ୍ୟ କରିବୁ। ଯୋଉଟା କଣ ହବ ବାଟ ବତେଇ ଦବୁ, କୋଉଠି ଗଭର୍ଣ୍ଣମେଣ୍ଟର ଅଛି, କୋଉଠି ନା ମାଗଣା ଅଛି, କୋଉଠି ସ୍କଲାରସିପ ମିଳୁଛି, ଇଏ ସବୁ କ୍ୟାରିୟର ଗାଇଡାନ୍ସ ବି ଆମେ ଦେଇଦବୁ 10th ପରେ। କିନ୍ତୁ କରେକ୍ଟ, ପାଠ ଅଧାରୁ ଛାଡ଼ିବାର ନାହିଁ। 10th ପରେ ଆମେ କରିବୁ। ତମେ ଏଇଠି ଅଛ, ଆମେ ବି ଏଇଠି ଅଛୁ, ଆମ ସମ୍ପର୍କ କିନ୍ତୁ ସମ୍ପର୍କ କିଏ ରଖିବ? ତମେ ରଖିବ ନା। ଫଳନ୍ତି ଗଛରୁ ତମେ ନଗି ନଗି ଟାଣିଲେ ଫଳ ଆସିବ ନା, ଆପଣ ଗଛ ନଗି ଦେଇଯାଉ ନା। କ୍ଲିୟର ହେଲା ବାବା? ବୁଝିଲୁ? ତେଣୁ ତୁ ମନ ଦେଇ ପଢିବୁ ଆଉ ଭଲ ଏକ୍ସରସାଇଜ କରିବୁ, ଖରାପ ଟାଇମ ଚାଲ, ଏବେଠାରୁ ଲକ୍ଷ୍ୟ ରଖିଲେ କରେକ୍ଟ। ଆଉ କଣ ଦେଖ, ପଚାରିଲା ଗୋଟେ ଶୁଣିଲା ଏବଂ ତା ପ୍ରଶ୍ନର ଉତ୍ତର ତମେ ବି ଉପକାର ପାଇଲ, କୋଉଠି ଚୁପ୍ ରହିବ ହେଲା। ଆଉ କିଏ ପଚାରିବ ନା? ଏତିକି ରଖିବା, କୁହ। ଖୋଲ ଖୋଲ ଟିକେ ଶୁଭୁ। ହଁ, ସାଇଣ୍ଟିଷ୍ଟ, ଏ ଗୋଟେ ବଢିଆ ପ୍ରଶ୍ନ ପଚାରିଲା। ସାଇଣ୍ଟିଷ୍ଟ ବହୁତ ପ୍ରକାର ସାଇଣ୍ଟିଷ୍ଟ ଅଛି, ମାନେ ସବୁଥିରେ ସାଇଣ୍ଟିଷ୍ଟ ଅଛି। ସାଇଣ୍ଟିଷ୍ଟ ମାନେ ବୈଜ୍ଞାନିକ, ଫିଜିକ୍ସ ପଢିକି ସାଇଣ୍ଟିଷ୍ଟ ହବ, ଇଞ୍ଜିନିୟରିଂ ପଢିକି ସାଇଣ୍ଟିଷ୍ଟ ହବ, ଏଗ୍ରିକଲଚର ପଢିକି ସାଇଣ୍ଟିଷ୍ଟ ହବ। ତେଣୁ ସେଥିରେ ଯଦି ତମେ ସାଇଣ୍ଟିଷ୍ଟ ହବାକୁ ଚାହୁଁଛ, ତାହେଲେ ଆଜିଠାରୁ ତିନିଟା କାମ କରିବ। ମନ ଦେଇ ପାଠ ପଢିବ, କରେକ୍ଟ? ଏବଂ ଏଇ ସାଇଣ୍ଟିଫିକ ଜିନିଷ ଯୋଉ ଟିଭିରେ ଦଉଛି ତାକୁ ସବୁ ଦେଖିବ, କରେକ୍ଟ? ତାପରେ ଚୁଜ୍ କରିବ ମୁଁ କୋଉ ଲାଇନର ସାଇଣ୍ଟିଷ୍ଟ, କରେକ୍ଟ? ଇଭିନ୍ ଯୋଉମାନେ ଏଗ୍ରିକଲଚର ପଢୁଛନ୍ତି, ଏଇଠି ଅଛି ନା ଏଗ୍ରିକଲଚର ୟୁନିଭର୍ସିଟି ଆମର ଶ୍ରୀପୁର ପାଖରେ, ଯୋଉମାନେ ପଢୁଛନ୍ତି ସେମାନେ ଏଗ୍ରିକଲଚର ସାଇଣ୍ଟିଷ୍ଟ ହଉଛନ୍ତି। ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ କଣ? ରିସର୍ଚ୍ଚ କରିବ, କରେକ୍ଟ? ତମେ ସାଇନ୍ସ ପଢିଲେ ବି ରିସର୍ଚ୍ଚ କରିବ, ସାଇଣ୍ଟିଷ୍ଟ ହବ, ଇଞ୍ଜିନିୟରିଂ ପଢିଲେ ବି ରିସର୍ଚ୍ଚ ହବ। ତେଣୁ କୋଉଟା ହବ ଏବେଠାରୁ କର। ବଢିଆ କଥା ସେ କହିଲା। ପିଲା ବେଳୁ ଅବଦୁଲ କାଲାମ ପିଲା ବେଳୁ କହିଥିଲେ ମୁଁ ସାଇଣ୍ଟିଷ୍ଟ, ବୁଝିଲେ ନା? ତେଣୁ ତୁ କଣ କରିବୁ, ଯୋଉ ଟିଭିରେ ଦଉଛି ସାଇଣ୍ଟିଫିକ ଜିନିଷ ପଢିବୁ, ତାପରେ ପେପରରେ ଯୋଉ ସାଇନ୍ସ ଉପରେ, ବୈଜ୍ଞାନିକ ଉପରେ ଯୋଉ ବାହାର ପଢିବୁ, ଆଉ ଯୋଉଟା ଇଣ୍ଟରେଷ୍ଟ ଅଛି, କରେକ୍ଟ? କମ୍ପ୍ୟୁଟର ଇଣ୍ଟରେଷ୍ଟ ଅଛି ସେଥିରେ ଯିବୁ, କି ତୋର ମେକାନିକାଲ ଇଣ୍ଟରେଷ୍ଟ ଅଛି ସେଥିରେ ଯିବୁ। ମାନେ ଟେକ୍ନୋଲୋଜି ତ ସବୁଗୁଡାକ ଟେକ୍ନୋଲୋଜି, ବୁଝିପାରିଲେ? ଟିକେ ରୁହ, ଏ କଣ ସେ ବୁଲୁ ବୁଲୁ ଏ ଟେକ୍ନୋଲୋଜି ହଉଛି ସବୁ, ବୁଝିପାରୁଛ ନା? ଟେକ୍ନୋଲୋଜି ତ ସବୁ ଟେକ୍ନୋଲୋଜି। ଏଗ୍ରିକଲଚର କଣ ଟେକ୍ନୋଲୋଜି ନୁହଁ? ଭେଟେନାରୀ କଣ ଟେକ୍ନୋଲୋଜି ନୁହଁ? କରେକ୍ଟ? କିନ୍ତୁ ତୋର କୋଉଥିରେ ଇଣ୍ଟରେଷ୍ଟ ସେଟା ତୁ ଡିସାଇଡ କରିବୁ, କରେକ୍ଟ? ବୁଝିପାରିଲୁ? ତୋର ଯଦି ଫିଜିକ୍ସରେ ଇଣ୍ଟରେଷ୍ଟେଡ, ଫିଜିକ୍ସ ଚାଲିଲୁ ସିଆଡ଼େ, ନାଇଁ ଇଲେକ୍ଟ୍ରୋନିକ୍ସରେ ଇଣ୍ଟରେଷ୍ଟେଡ, ଇଲେକ୍ଟ୍ରୋନିକ୍ସ ଚାଲ, କିମ୍ବା ଯେଥିରେ ଇଣ୍ଟରେଷ୍ଟ ଆମର ଏଗ୍ରିକଲଚର ଇଣ୍ଟରେଷ୍ଟେଡ ସେଥିରେ ଚାଲ, ବାୟୋଟେକ୍ନୋଲୋଜି ସବୁ ଅଛି ଆଜିକାଲି ସବୁଥିରେ। ସାଇଣ୍ଟିଷ୍ଟ ମାନେ କଣ? ଗବେଷଣା କରିବ, ରିସର୍ଚ୍ଚ କରିବ, ଯୋଉଥିରେ ରିସର୍ଚ୍ଚ କରିବ ହବ, ତ ଯୋଉଥିରେ ଇଣ୍ଟରେଷ୍ଟ ସେଥିରେ ହେଲା। ଆମର କଟକରେ ଧାନ ଗବେଷଣା କେନ୍ଦ୍ର ଅଛି, ଏଗ୍ରିକଲଚର ପଢି ସେଠି ସାଇଣ୍ଟିଷ୍ଟ ଅଛନ୍ତି, ଧାନ ଉପରେ ଗବେଷଣା ହଉଛି। କ୍ଲିୟର ହେଲା? ଦେଖ, ସିଏ ଗୋଟେ ହେଲା ସାଇଣ୍ଟିଷ୍ଟ ହବ, ତାର ଇଚ୍ଛା ହେଲା ଇଞ୍ଜିନିୟର। ଇଞ୍ଜିନିୟର ପଢିକି ଲୋକ ସାଇଣ୍ଟିଷ୍ଟ ହେଇକିରି ଯାଇକିରି ଆମେରିକା, ଲଣ୍ଡନ, କୁଆଡେ କୁଆଡେ ରହିଛନ୍ତି, ଗବେଷଣା କରୁଛନ୍ତି। ଆଉ କଣ? କିଏ ଖାଲି ଇଞ୍ଜିନିୟରିଂ ପଢିଲା, ଚାକିରି କଲା, ଦରମା ନେଲା, ଖୁସି। କିନ୍ତୁ ଯୋଉମାନେ ସାଇଣ୍ଟିଷ୍ଟ ସେ ଖାଲି ପଢିଲେ, ମାଗାଜିନ୍ ପଢିଲେ, ଲେଖା ପଢିଲେ, ବୁଝିପାରିଲେ ନା? ବହୁତ ମାନେ ଯିଏ ସାଇଣ୍ଟିଷ୍ଟ ହବ ସେ ରିସର୍ଚ୍ଚ ଲେଖା, ଗବେଷଣା ଲେଖା ପଢିବ। ଏବେ ପିଲା ବେଳଠୁ ମାନେ ନାହିଁ, ବହୁତ ମାଗାଜିନ୍ ପଢିବ, ଜର୍ନାଲ ପଢିବ, ସବୁ ଗୁଡାକ ଟିଭିରେ ଅଛି, ଗୁଗୁଲରେ ଅଛି, ହେଇକିରି ପଢିକିରି ନିଜକୁ ଡେଭଲପ କରିବ। କିନ୍ତୁ ସେଥିପାଇଁ କଣ ସିରିଏଲ ଦେଖିବି, ଖେଳିବି, ସାଇଣ୍ଟିଷ୍ଟ ହେବି, ସ୍ୱପ୍ନରେ ଭାବନା ସେଗୁଡା ଭାବିବ। ଦେଖ, ସେ ପଚାରିଲା ବୋଲି ଶୁଣିଲା। ଆଉ ତମେ ଏବେଠାରୁ କ୍ୟାରିୟରକୁ ଗଢିବ, ଏଇଟା ମନେ। ତମେ ଆର୍ଟିଷ୍ଟ ପଢିବ, ମାଟ୍ରିକୁଲେସନ ପରେ ଯାଇ ଆର୍ଟ କଲେଜରେ ପଢିବ। ଏଇ ଖଣ୍ଡଗିରି ଛକରେ ବିକେ ଆର୍ଟ କଲେଜ ନାହିଁ, ସେଠି ଅଛି ଆଗରେ ପଢିବ, କଲିକଟାରେ ପଢିବ, ବମ୍ବେରେ ଯାଇ ପଢିବ, ଆର୍ଟରେ ବି ବିରାଟ ଲୋକ ହେଇଯିବ। କରେକ୍ଟ? ବୁଝିପାରିଲେ କଥା? ସବୁରେ ଅଛି, କିନ୍ତୁ ତମେ ଧ୍ୟାନ ଦେଇକିରି ଫୋକସ ହେଇ କରିବ। ଫୋକସ, ଧ୍ୟାନ, ମନ ଚଞ୍ଚଳ ହେଲେ ହବ, ସବୁ ହେଇପାରିବ। ତମ ଭିତରେ, ତମରି ଭିତରେ ଲୋକ ଅଛନ୍ତି ଯେ ସାଇଣ୍ଟିଷ୍ଟ ହେବେ। ଏ ନିରଞ୍ଜନ ବେହେରା 25ରେ ଆସିବେ।
ଆଜ୍ଞା।
ଏ ପିଲାମାନଙ୍କ ଆସିବ। ଆମର ଜଣେ ଅଛନ୍ତି ବ୍ୟକ୍ତି ଦିଲ୍ଲୀରେ, ନିରଞ୍ଜନ ବେହେରା, ସେ ତମର ହସ୍ତାକ୍ଷର ଦେଖି କହିଦେବେ କିଏ ସାଇଣ୍ଟିଷ୍ଟ ହବ, କିଏ ଇଞ୍ଜିନିୟର ହବ, କଣ। ବୁଝିପାରିଲେ ତ? ସେ ଆସିବେ, ତମ ପାଖକୁ ଆସିବେ, ସବୁ ପ୍ରକାର ସୁବିଧା ଆମେ ଦେଇଦବୁ। ଆଚ୍ଛା, ତମେ 2 ଦିନ ତଳେ ତମେ ଦେଖିଲ ନା, ଆମେରିକା ଫ୍ଲୋରିଡାରୁ ଜଣେ କହିଲେ ସକାଳେ, ହଁ ନା ନାହିଁ? ଭାବ, ସେ କଣ ହେଇଛନ୍ତି? ସେ ଇଞ୍ଜିନିୟର, ପୁରୀରେ ଘର, ସେ ଯାଇ ସେଠି ରହିଲେଣି 40 ବର୍ଷ। ଦେଖିଲ କି କେମିତି ରହିଛନ୍ତି ବଢିଆ। ସ୍ୱିଡେନ ଲୋକ ତ ସେଦିନ ତମର ଥିଲା, ତମ 39 ବ୍ୟାଚ୍। ହଁ, ଭାବିଲ, ସେ ସ୍ୱିଡେନ କର୍ଣ୍ଣେଲ, ଯୋଉ 39 ସ୍ୱିଡେନ, ସେ ହଉଛନ୍ତି କର୍ଣ୍ଣେଲ, ଡିଫେନ୍ସ କାମ କରୁଥିଲେ, ପୋଲିସ କହୁଥିଲେ ନା, ସେ ଡିଫେନ୍ସ କାମ କରୁଥିଲେ। 52ରେ ରିଟାୟାର୍ଡ କଲେ, 52 ବର୍ଷ ବୟସରେ ଗଲେ ସ୍ୱିଡେନ, 56 ବର୍ଷ ବୟସରେ ପିଏଚଡି କଲେ। ପାଠ ପାଇଁ ବୟସର ନାହିଁ। 56 ବର୍ଷ, 56ରେ ପିଏଚଡି କଲେ। ପାଠ ପଢିବାର ବୟସ, କିନ୍ତୁ ଇଚ୍ଛା ଉପରେ। ତୁ ଇଚ୍ଛା କରିବୁ ଖରାପ କାମ କର, ଖରାପ କର, କେତେ ସମୟ ଲାଗିବ? କେତେ ସମୟ ଲାଗିବ ମତେ କୁହ? କାଚ ଗ୍ଲାସ ହାତରେ ଭାଙ୍ଗିଦବ, ଗଢିଲ ଆଉ ଥରେ। କରେକ୍ଟ, ବୁଝିପାରିଲ ବାପା? ତେଣୁ ସେମାନେ ସ୍ୱିଡେନରେ ଯାଇ ରହିଛନ୍ତି, କେଡେ ବଡ ସାଇଣ୍ଟିଷ୍ଟ ହେଇଛନ୍ତି। ପୁଣି ଆମେ ତମକୁ ଏଇଭଳି ବାହାର ଅଛି, ଏତିକିରେ ଆମେ ରଖିବା।